ମା ଓ ଶ୍ରୀ ଅରବିନ୍ଦ। ସମ୍ମାନୀୟ ପୂଜ୍ୟ ଭାଇ, ଏହି ମହାନ ଯାତ୍ରାରେ ଯାତ୍ରା କରୁଥିବା ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନେ, ଆମେ ସମସ୍ତେ ଏକାଠି ଏଇଠି ମାତୃଭବନରେ ଏ ସମ୍ମିଳନୀରେ ଯେଉଁ ଅଂଶଗ୍ରହଣ କରିଛେ, ମୁଁ ଆପଣମାନଙ୍କ ସହିତ ଆରମ୍ଭରୁ ବି ଏଠି ଯୋଗ ଦେଇଛି ଅଛି। ଆଜି ଆମେ ଯେଉଁ ବିଷୟକୁ ଯିବା ତା ପୂର୍ବରୁ ଆମେ ଟିକେ ମାଆଙ୍କୁ, ମା ଯେଉଁ ପ୍ରେୟାର ଦେଇଛନ୍ତି ଟିକେ ଗାଇବା। ଷ୍ଟୁଡେଣ୍ଟସ୍ ପ୍ରେୟାର, ଆପଣମାନେ ଜାଣିଥିବେ ଏ ପ୍ରେୟାରଟି ମା ନିଜେ ଦେଇଛନ୍ତି ପିଲାମାନଙ୍କୁ। ସୋ ଆମେ ଗାଇବା, ମୁଁ ଆଗ କହିବି, ତାପରେ ଆପଣ ମୋ ସାଙ୍ଗରେ କହିବେ। Make of us the hero warriors we aspire to become. May we fight successfully the great battle of the future that is to be born against the past that seeks to endure, so that the new things may manifest and we may be ready to receive them. ଆଜି ଯେଉଁ ବିଷୟବସ୍ତୁ ଭାଇ ଉପକ୍ରମ ଦେଉଥିଲେ, teacher ought to be a yogi. ପ୍ରକୃତରେ ଆମେମାନେ ଶିକ୍ଷକ ତ? ସମସ୍ତେ ଶିକ୍ଷକ ତ? ଶ୍ରୀ ଅରବିନ୍ଦ ଅଲଗା କଥା କହିଛନ୍ତି। There is no teacher. We all are learners. We all are students. Teacher କେବଳ ଜଣେ ଅଛନ୍ତି, ସେ କିଏ? ମା। ଆପଣ କହୁଛନ୍ତି ମା ନା? Absolutely right. ପ୍ରକୃତରେ ଶିକ୍ଷକ ହେଉଛନ୍ତି କେବଳ ଭଗବାନ, supreme, the divine master who dwells within us. ଶିକ୍ଷକ ପ୍ରକୃତରେ ସିଏ ଯିଏ ସବୁକିଛି ଜ୍ଞାନକୁ ଧାରଣ କରିଥାଏ, ସବୁକିଛି ଜାଣିଥାଏ ଏବଂ ସବୁକିଛିକୁ ଦେଇ ଦେଇପାରେ। We all are learners, we all are students. ଆମେ ସମସ୍ତେ ଶିଖୁଛୁ ଏବଂ ଭଗବାନ ଆମକୁ ଏଠିକି ପଠେଇଛନ୍ତି ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଜିନିଷ ଶିଖିବାକୁ। ପ୍ରତି ମୁହୂର୍ତ୍ତରେ ଆମେ ଶିଖୁଛୁ ଏବଂ ଆମେ ଯେଉଁ ଜିନିଷକୁ ଶିଖୁଛୁ ସେଇ ଜିନିଷକୁ ହିଁ ଆମେ ଶିଖେଇ ପାରିବୁ, କାରଣ ଜଣେ ନ ଶିଖିବା ଯାଏଁ କୌଣସି ଜିନିଷ ଶିଖେଇ ପାରିବନି। ଆଉ ଯିଏ ଶିଖିଛି ଆଉ ଶିଖେଇ ପାରୁନି, ସେ ପ୍ରକୃତରେ ଶିଖିନି। ଯଥାର୍ଥ ଗୁରୁ ହେଉଛନ୍ତି ସିଏ ଯିଏ ଭଗବାନ, ସିଏ ଆମ ଭିତରେ ରହିଛନ୍ତି ଏବଂ ଧୀରେ ଧୀରେ ଆମେ ତାଙ୍କର ସଂସ୍ପର୍ଶରେ ଆସି କିଛି ନୂଆ ଜିନିଷ ଶିଖୁଛୁ ଏବଂ ତାଙ୍କୁ ହିଁ ପରିପ୍ରକାଶ କରିବା ପାଇଁ ଆମେ ଶିଖଉଛୁ। We all are learners. ଆମେ ଯଦି ଶିକ୍ଷାକୁ ଦେଖିବା ଏବଂ ଜ୍ଞାନକୁ ଦେଖିବା, ସଂସାରରେ କିଏ ଅଛନ୍ତି ଯିଏ ସର୍ବଜ୍ଞାନମୟ? ମଣିଷ ଅଳ୍ପ ଟିକେ ଜ୍ଞାନ ପାଇକି ଭାବୁଛି ସେ ସବୁକିଛି ଜିନିଷ ଜାଣିଛି। ଆମେ ଯଦି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା, ବିଶ୍ୱ ବ୍ରହ୍ମାଣ୍ଡ ତୁଳନାରେ ଆମମାନଙ୍କର ଜ୍ଞାନ କେତେ ସୀମିତ। ଆମେ ଭାବିଛୁ ଆମେ PhD କରିଛୁ, ଡକ୍ଟରେଟ୍ କରିଛୁ, ଆମେ ଇଞ୍ଜିନିୟର ଅଛୁ, ଆମେ ସାଇଣ୍ଟିଷ୍ଟ ଅଛୁ, କେତେ ବାଟ ଉଡ଼ିକି ଯାଇପାରିବୁ? ଚନ୍ଦ୍ରରୁ ପଳେଇ ଆସିଲା ବେଳକୁ ଖୁସି ହେଇଯାଉଛୁ। ସଟଲ ଯାଇକି ଯେତେବେଳେ ଆସି ପହଞ୍ଚିଲା, ବୈଜ୍ଞାନିକମାନେ ବହୁତ ଖୁସି ହବା ବି ଉଚିତ, କାରଣ ଆମେ ଯେଉଁ ଅବସ୍ଥାରେ ଅଛୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣିବା ସମ୍ଭବ ନୁହଁ। ଆମେ ଯେଉଁ ଜିନିଷ ବି ପିଲାମାନଙ୍କୁ ଶିଖଉଛୁ, ଜ୍ଞାନ ଦେଉଛୁ, ସେଇଟା ବି ସୀମିତ। ଆମେ କ'ଣ ଶିଖଉଛୁ? ପଦାର୍ଥ ଅଣୁରେ ଗଢ଼ା। ବିଜ୍ଞାନରେ ଯେଉଁ ଅଣୁ ରହିଛି ସେ ଅଣୁ କୋଉଥିରେ ଗଢ଼ା? ଆମେ ପଢ଼ିଛୁ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନରେ ଗଢ଼ା। ତାପରେ ପିଲା ପଚାରିବ, ଭାଇ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କୋଉଥିରେ ଗଢ଼ା?
ନାହିଁ, ଯିଏ ଆବିଷ୍କାର କରିଥିଲେ ସେ ସେତିକି କରିଛନ୍ତି, ଆଉ ଭିତରକୁ ଯାଇନାହାନ୍ତି। ଗଡ୍ ପାର୍ଟିକିଲ ଏବେ ଟିକେ ଟିକେ ଆଲୋଚନା ଆସୁଥିଲା। ଜ୍ଞାନ ସୀମିତ ଅବସ୍ଥାରେ ଅଛି ଏବଂ ଏଇ ସୀମିତ ଭିତରୁ ଆମେ ଅସୀମ ଆଡ଼କୁ ଯିବା ପାଇଁ ଗୋଟେ ସମ୍ଭାବନା ଆମ ନିଜ ଭିତରେ ଧାରଣ କରି ରହିଛୁ। ସିଏ ହେଉଛନ୍ତି ଦ ଡିଭାଇନ୍ ଟିଚର, ଭଗବାନ, ଯିଏ ଆମ ହୃଦୟ ଭିତରେ ଲୁଚିକି ଅଛନ୍ତି। ସିଏ ଚାହିଁଲେ ଆମକୁ ସବୁ କିଛି ଶିଖେଇ ଦେଇପାରିବେ। ପଙ୍ଗୁଂ ଲଙ୍ଘୟତେ ଗିରି, ପଙ୍ଗୁଟେ ସିଏ ଉର୍ଦ୍ଧ୍ୱକୁ ଚଢ଼ି ଯାଇପାରିବ ଏବଂ ଯଦି ଜଣେ ମୂର୍ଖ ଥିବ, ଅଜ୍ଞାନୀ ଥିବ, ତାକୁ ପୂର୍ଣ୍ଣ ଜ୍ଞାନ ପ୍ରଦାନ କରିହେବ। କିଏ କରିପାରିବ? ଯିଏ ଅନ୍ତର ଭିତରେ ଅଛନ୍ତି, ଲୁକାୟିତ ହେଇକି ଅଛନ୍ତି, ତାଙ୍କ ସହିତ ଯେତେବେଳେ ସମ୍ପର୍କିତ ହବୁ ଆମେ, ସେତେବେଳେ ହିଁ ଯାଇ ଯଥାର୍ଥ ଜ୍ଞାନ ପ୍ରାପ୍ତ କରିପାରିବୁ। ଆମେ ସମସ୍ତେ ଶିକ୍ଷକ, ସମସ୍ତେ ଛାତ୍ର। ଯେତେବେଳେ ଆମର ଗୁରୁକୁଳ ଶିକ୍ଷା ଥିଲା, ଆମର ପ୍ରାଚୀନ ସଂସ୍କୃତିରେ ଅନେକ ହଜାର ହଜାର ବର୍ଷ ପୂର୍ବରୁ ଯେତେବେଳେ ଯୋଗୀ ମୁନି ଋଷିମାନେ ଥିଲେ, ସେମାନେ ଯେତେବେଳେ ଏଇ ଶିକ୍ଷା ଦେବା କାର୍ଯ୍ୟଟି କରୁଥିଲେ, ସେମାନେ ଅନ୍ତର ଭିତରେ ସେଇ ଭଗବାନଙ୍କ ସହିତ ସମ୍ପର୍କିତ ହେଇକି ଥିଲେ। ତାଙ୍କୁ ଗୁରୁ ବୋଲି କୁହାଯାଉଥିଲା। ବଶିଷ୍ଠ, ବିଶ୍ୱାମିତ୍ର, ଏମାନେ ସମସ୍ତେ ଯେଉଁ ଗୁରୁ ଥିଲେ, ସେମାନେ ତାଙ୍କର ଆତ୍ମ ଉପଲବ୍ଧ ଜ୍ଞାନକୁ ପରିପ୍ରକାଶ କରୁଥିଲେ। କିନ୍ତୁ ପରେ କ'ଣ ହେଲା, ଆମର ଯେଉଁ ଶିକ୍ଷା ବ୍ୟବସ୍ଥାଟି ଥିଲା, ପ୍ରାଚୀନ ଶିକ୍ଷା ବ୍ୟବସ୍ଥାଟି, ଧୀରେ ଧୀରେ ଆମେ ଯେତେବେଳେ ପରାଧୀନ ହେଲୁ, ଇଂରେଜ ଶାସନ ଆସିଲା, ସେତେବେଳେ ଏଇ ଶିକ୍ଷା ବ୍ୟବସ୍ଥାଟିର ପରିବର୍ତ୍ତନ ଘଟିଲା। କାରଣ ମ୍ୟାକଲେଙ୍କ କଥା ଯେଉଁଟା କୁହାହେଉଥିଲା, ସେ ଯେତେବେଳେ ଆସିଲେ ଏବଂ ଭାରତକୁ ସେ ବୁଲିକି ଦେଖିଲେ, କହିଲେ କାହିଁକି ଏ ସଂସ୍କୃତି, ଏ ପରମ୍ପରା ଏତେ ଦିନ ଧରି ଦୃଢ଼ ଭାବରେ ରହିଛି, ଆକୁ କେହି ଭାଙ୍ଗି ପାରୁନାହାନ୍ତି, ଏ କେଉଁଠୁ ଏଇଟା ସୃଷ୍ଟି ହେଇଛି? ସେ ଦେଖିଲେ ୟାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଶକ୍ତି କାର୍ଯ୍ୟ କରୁଛି। ସେ କହିଲେ ତାଙ୍କର ବ୍ୟାକବୋନ୍ ହେଉଛି cultural heritage and spiritual knowledge. ଏବଂ ଏ ବ୍ୟାକବୋନ୍କୁ ଯଦି ଭାଙ୍ଗି ନ ଦିଆଯିବ, ତାହେଲେ କେହି ଭାରତକୁ ଅଧୀନସ୍ଥ କରି ରଖିପାରିବ ନାହିଁ। ତେଣୁ ସେ କ'ଣ କଲେ, ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ପ୍ରବେଶ କରିବାକୁ ଚେଷ୍ଟା କଲେ। କାରଣ କିଛି ଭାରତୀୟଙ୍କ ଭିତରେ ଏମିତି ଧାରଣା ଥିଲା ଯେ ଇଂରାଜୀ ଭାଷା ହେଉଛି ଗୋଟେ ବହୁତ ଭଲ ଭାଷା ଏବଂ ତାକୁ ଯଦି ଆମେ ଆମ ଶିକ୍ଷା ବ୍ୟବସ୍ଥାରେ ଗ୍ରହଣ କଲୁ, ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରିବୁ। ଏବଂ ସେଇ ବ୍ୟକ୍ତିମାନଙ୍କୁ ମାଧ୍ୟମ କରିକି ସେମାନେ କ'ଣ କଲେ, ଏଇ ଯେଉଁ ବ୍ରିଟିଶ ଏଜୁକେସନ୍ ସିଷ୍ଟମ୍, ନକରି ନକର ଚାକରରୁ ହେଇଛି ଚାକିରି, ସର୍ଭେଣ୍ଟରୁ ହେଇଛି ସର୍ଭିସ୍। ଏ ସର୍ଭିସ୍ ୱାର୍ଡ଼ ଆମର ଏଠି ନଥିଲା, ଆମର ଥିଲା ଗୁରୁକୁଳ ଶିକ୍ଷାରେ ଜ୍ଞାନ ଅର୍ଜନ, ଉପଲବ୍ଧି। କିନ୍ତୁ ସେ ଶବ୍ଦ ସବୁ କୁଆଡ଼େ ଚାଲିଗଲା। ଧୀରେ ଧୀରେ ଯେଉଁ ଶିକ୍ଷା ବ୍ୟବସ୍ଥା ଆମ ଜୀବନକୁ ପ୍ରବେଶ କରି ଆସିଲା, ତା ଦ୍ୱାରା ଆମର ଯେଉଁ ମୌଳିକତ୍ୱ ଥିଲା, ଆମର ଯେଉଁ ଆନସିଏଣ୍ଟ ଏଜୁକେସନ୍ ସିଷ୍ଟମଟା ଥିଲା, ସେଇଟା ଭାଙ୍ଗିଗଲା। ତେଣୁ ଯେଉଁ ଅନ୍ତର୍ମୁଖୀ ହେବାର ସମ୍ଭାବନାଟି ଭାଙ୍ଗିଗଲା, ତାକୁ ପୁନର୍ବାର ଗଢ଼ିବାର ସାମର୍ଥ୍ୟ ଏତେ ସହଜରେ ସୃଷ୍ଟି ହୋଇପାରିଲା ନାହିଁ। ଏବଂ ଆମେ ସମସ୍ତେ ଜାଣୁ, ମା ଓ ଶ୍ରୀ ଅରବିନ୍ଦ ଅବତାର ନେଇ ଯେତେବେଳେ ସଂସାରକୁ ଆସିଲେ, ଶ୍ରୀ ଅରବିନ୍ଦ ହିଁ ପ୍ରଥମେ ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମ କଥା ତାଙ୍କର ଆର୍ଯ୍ୟ ପ୍ରତିକ୍ରିୟାରେ ପ୍ରକାଶ କଲେ ଏବଂ ଆମକୁ ସେଇଠି ସେ କହିଲେ, ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମରେ ଯେଉଁ କଥା ଗୁଡ଼ିକ ଆମ ଶିକ୍ଷା ପୁସ୍ତକ ବହିରେ ଲେଖା ହେଇଛି, ଆମେ ଯେଉଁ ଛୋଟ ଶିକ୍ଷା ବହିଟି ରଖିଛୁ, ସେଥିରେ ଏଇସବୁ ବିଷୟ ଗୁଡ଼ିକ ସଂକ୍ଷେପରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। The human mind, the powers of mind, the moral nature, simultaneous and successive teaching, ଏମିତି ଅନେକ କେତୋଟି ବିଷୟ ସେ ପତ୍ରିକାରେ ପ୍ରକାଶ ପାଉଥିଲା। ସେଥିରେ ଶ୍ରୀ ଅରବିନ୍ଦ ପ୍ରକୃତରେ ଯଥାର୍ଥ ଭାରତୀୟ ଶିକ୍ଷାଟି କ'ଣ, ସେ କଥାକୁ ଉପସ୍ଥାପିତ କରିଥିଲେ। ତା ମଧ୍ୟ ପରେ ଭଲ୍ୟୁମରେ ବି ପ୍ରକାଶ ପାଇଛି।
ଏ ଆର୍ଯ୍ୟ ପତ୍ରିକା ଯେତେବେଳେ ପ୍ରକାଶ ପାଉଥିଲା 1920 ଆଉ 21, ସେଇଥିରେ ସେଇ ସଂକଳନରେ ଏଇ ଲେଖା ଗୁଡ଼ିକ ପ୍ରକାଶ ପାଇଥିଲା ନ୍ୟାସନାଲ୍ ଏଜୁକେସନ୍ ଅଫ୍ ସିଷ୍ଟମ୍ ଶିରୋନାମାରେ। ତାପରେ ଏଇଟା ଶ୍ରୀ ଅରବିନ୍ଦଙ୍କର ଯେଉଁ ଭଲ୍ୟୁମ୍ ସବୁ ରହିଛି, ଇୟରଲି କଲଚରାଲ ରାଇଟିଂସ୍ ଯେଉଁ ଭଲ୍ୟୁମ୍ ଅଛି, ତା ଭିତରେ ଏଇ ଶ୍ରୀ ଅରବିନ୍ଦଙ୍କ ଲେଖାଟି ରହିଛି ଏବଂ ଆମେ ସହଜରେ ତାର ଓଡ଼ିଆ ଅନୁବାଦ ଆମର ଶିକ୍ଷା ପୁସ୍ତକରେ ପାଇଛୁ। ସେଇଠି ଶ୍ରୀ ଅରବିନ୍ଦ ଯେଉଁ କଥାଟି ଶିକ୍ଷା ସମ୍ପର୍କରେ କହିବାକୁ ଚାହୁଁଛନ୍ତି, ତାର ପ୍ରକୃତରେ ପ୍ରିନ୍ସିପୁଲ କେମିତି ହେବା ଉଚିତ, ଶିକ୍ଷାରେ କ୍ଲାସରୁମ୍ରେ ପାଠ ପଢ଼ାର ଧାରା କିଭଳି ହେବା ଉଚିତ, ପିଲାମାନଙ୍କର ଯଥାର୍ଥ ଜ୍ଞାନ ଗ୍ରହଣ କରିବା ପାଇଁ କେଉଁଟା ପ୍ରକୃଷ୍ଟ ମାଧ୍ୟମ, ଆମେ ପ୍ରକୃତରେ କାହାକୁ ଶିଖେଇବା, ସେଇ କଥା ଗୁଡ଼ିକୁ ସଂକ୍ଷେପରେ ଖୁବ୍ କମ୍ରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। କାରଣ ସେ ଲେଖିଛନ୍ତି ଯେ ତା ଉପରେ ଆହୁରି ଅଧିକ ଲେଖା ହେଇପାରିଥାନ୍ତା, କିନ୍ତୁ ତାହା ଅଧା ହେଇ ରହିଯାଇଛି। କିନ୍ତୁ ଯେତିକି ରହିଛି ତାହା ଆମ ପାଇଁ ବହୁତ ପ୍ରେରଣା ଦେୟ। ତାପରେ ଯେତେବେଳେ ଆଶ୍ରମ ଗଢ଼ା ହେଲା, ତା ପୂର୍ବରୁ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ୍ ଯୋଗ ପୁସ୍ତକରେ ପ୍ରକୃତରେ ଗୋଟେ ଶିକ୍ଷାର୍ଥୀ ତାର କେଉଁଭଳି ଭାବରେ ମନୋଭାବ ହେବା ଆବଶ୍ୟକ, ତାର ଗୋଟେ ହିଣ୍ଟସ୍ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଯୋଗ ସମନ୍ୱୟ ତାଙ୍କର ଯେଉଁ ପୁସ୍ତକଟି ଅଛି, ସେଇଠି ଗୋଟେ ଶିକ୍ଷକ, ଯଥାର୍ଥ ଶିକ୍ଷକ, ପୂର୍ଣ୍ଣାଙ୍ଗ ଶିକ୍ଷାର ପୂର୍ଣ୍ଣାଙ୍ଗ ଯୋଗର ଶିକ୍ଷକଟିଏ କ'ଣ ହେବା ଉଚିତ, ତାର ଗୋଟେ ସୂଚନା ଶ୍ରୀ ଅରବିନ୍ଦ ଦେଇଛନ୍ତି। ଶ୍ରୀ ଅରବିନ୍ଦ ପ୍ରଥମ କଥା ଯେଉଁଠି କହିଛନ୍ତି, କହୁଛନ୍ତି ମଣିଷ ଭିତରେ ଗୋଟେ ଗୁରୁ ହେବାର ଭାବ ଥାଏ। ସେ ଯେତେବେଳେ କିଛି ଜ୍ଞାନ ଅର୍ଜନ କରେ, ନିଜକୁ ବଡ଼ ବୋଲି ଭାବିବାର ଯେଉଁ ଭାବଟି ତା ଭିତରେ ଉଦ୍ରେକ ହୁଏ, ସେଥିରୁ ସେ ବଞ୍ଚି ପାରିବନି। ଏବଂ ସେଇ ଭାବରୁ ଯିଏ ମୁକ୍ତ ନ ହେଇଛି, ସେ ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଶିକ୍ଷକ ହେଇପାରିବ ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ଆଉ କେତୋଟି ପଏଣ୍ଟ ଥିଲା। ସେ କହିଲେ ଯେ ଶିକ୍ଷକ ପ୍ରକୃତରେ ଗୋଟେ ଚ୍ୟାନେଲ, ଗୋଟେ connection between the divine and the human soul. ଭଗବାନ ଆଉ ଆମର ଯେଉଁ ଭଗବତ ପ୍ରେରିତ ଯେଉଁ ବ୍ୟକ୍ତି ସତ୍ତାର ଆତ୍ମାଟି, ସେ ଆତ୍ମାର ଜାଗ୍ରତ ପାଇଁ ଗୋଟେ ସେତୁ ସଦୃଶ ଶିକ୍ଷକଟିଏ କାର୍ଯ୍ୟ କରିବ। ଖାଲି ସେତିକି ନୁହେଁ, କହିଲେ he is a man who is helping a child to lead. ଆଗକୁ ଯିବା ପାଇଁ, ଅଗ୍ରଗତି କରିବା ପାଇଁ ଯେଉଁ ଜିନିଷ ଗୋଟେ ଶିଶୁକୁ ଦରକାର, ତାକୁ ଯିଏ ସାହାଯ୍ୟ କରିପାରେ, ତାକୁ ଟିକେ ସହାୟତା ଦେଇପାରେ, ଯିଏ ଯଥାର୍ଥ ହେଲ୍ପର ହେଇପାରେ, ଗାଇଡ଼ ହେଇପାରେ, ସିଏ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଶିକ୍ଷକ। ତାପର ପଏଣ୍ଟ କହିଲେ a light kindling other lights. ସିଏ ଗୋଟେ ଆଲୋକ ବର୍ତ୍ତିକା ସଦୃଶ ହେଇଥିବ, ଯିଏକି ଅନ୍ୟକୁ ଆଲୋକ ଦେଖେଇ ଦେଇପାରିବ। ଖାଲି ସେତିକି ନୁହେଁ, ସିଏ ଏମିତି ଗୋଟେ ବ୍ୟକ୍ତି ବିଶେଷ ହେଇଥିବ ଯିଏ ଆତ୍ମାକୁ ଉପଲବ୍ଧି କରିଥିବ। An awakened soul who is awakening the soul. ସିଏ ଗୋଟେ ଏମିତିଆ ଆତ୍ମା ଜାଗ୍ରତ ସତ୍ତା ହେଇଥିବ, ଯିଏ ଆଉ ଗୋଟେ ଜାଗୃତକୁ ଚେଷ୍ଟା କରୁଥିବା ଆତ୍ମାକୁ ଜାଗ୍ରତ କରିପାରିବ। A power of presence of the divine calling to him other power of the divine. କହିଲେ ସିଏ ଗୋଟେ ଏମିତି ଭଗବାନଙ୍କର ଶକ୍ତି ଚେତନାକୁ ଧରିକି ରହିଥିବ, ଯିଏକି ଆଉ ଜଣେ ଯିଏ ଭଗବାନଙ୍କ ଚେତନାକୁ ଖୋଜୁଛି, ତାକୁ ସିଏ ଭଗବାନଙ୍କ ଶକ୍ତିକୁ ଦେଇ ଦେଇପାରୁଥିବ। ଏଇଭଳି ଗୋଟେ ମହାନ ସାମର୍ଥ୍ୟ ଏବଂ ଶକ୍ତି ଚେତନାକୁ ଧାରଣ କରିଥିବା ବ୍ୟକ୍ତିକୁ ଆମେ ପ୍ରକୃତରେ ଶିକ୍ଷକ ବା ଟିଚର ବୋଲି କହିପାରିବା। ଏକଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଯେତେବେଳେ ମା ଆସିଲେ ଆଶ୍ରମକୁ ଏବଂ ଆଶ୍ରମ ଗଠନ ହେଲା 1926 ନଭେମ୍ବର 24 ପରେ, ଧୀରେ ଧୀରେ ଆଶ୍ରମ ଚାଲିଥିଲା। ସେତେବେଳେ ଆଶ୍ରମରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବା ଏଜୁକେସନ୍ ସେଣ୍ଟର ଓପନ୍ ହେଇନଥିଲା। ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟରେ କି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟରେ କିଛି ସାଧକମାନେ ଏବଂ ଅନ୍ୟାନ୍ୟ ବାହାର ବ୍ୟକ୍ତିମାନେ ଆଶ୍ରମକୁ ଗୋଟେ ସୁରକ୍ଷାର ଜାଗା ବୋଲି ଗ୍ରହଣ କଲେ। କହିଲେ, ଇଏ ହେଉଛି ସବୁଠୁ ସେଫ୍ ଜାଗା, ଯେଉଁ ଜାଗାକୁ ଆମେ ଯାଇପାରିବା ଏଇଭଳି ଗୋଟେ ବିଶ୍ୱଯୁଦ୍ଧ ସମୟରେ। ତେଣୁ ସେମାନେ ଗଲେ, ତାଙ୍କ ସହିତ ତାଙ୍କ ଶିଶୁମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଗଲେ। ଆଶ୍ରମରେ ଅନ୍ୟମାନେ ଯେଉଁମାନେ ଯାଇଛନ୍ତି, ସେମାନେ ତ କିଛି କାମ କରିବେ, ଆଶ୍ରମରେ ରହିପାରିବେ, ପିଲାମାନେ କ'ଣ କାମ କରିବେ? ତେଣୁ ପିଲାମାନଙ୍କୁ ଏକାଠି କରି ମା ପ୍ରଥମେ କ'ଣ କଲେ? ଗୋଟେ ସ୍କୁଲ ଆରମ୍ଭ କଲେ। ତାଙ୍କର କ୍ଲାସ୍ ମା ନିଜେ ନେଉଥିଲେ। ସେଇଟା 1943ର ସମୟ, ଯେତେବେଳେ ମା ପ୍ରଥମେ ପିଲାମାନଙ୍କୁ ନେଇକି କ୍ଲାସ୍ ଆରମ୍ଭ କରିଥିଲେ। ସେଇଠୁ ଏଜୁକେସନ୍ର କନସେପ୍ଟଟା, ଇଣ୍ଟିଗ୍ରାଲ ଏଜୁକେସନ୍ର ଆରମ୍ଭଟା ମା ନିଜେ ଆଶ୍ରମରେ ଆରମ୍ଭ କରିଥିଲେ। ତାପରେ ଯେତେବେଳେ ପିଲା ସଂଖ୍ୟା ବଢ଼ିଲା, 1952 ସମୟରେ ଇନାଗୁରେଟେଡ଼ ହେଲା ଇଣ୍ଟରନ୍ୟାସନାଲ ସେଣ୍ଟର ଅଫ୍ ଏଜୁକେସନ୍, ପଣ୍ଡିଚେରୀରେ ଆଶ୍ରମରେ ଆରମ୍ଭ ହେଲା। ସେ ଯେତେବେଳେ ଉଦ୍ଘାଟନ ହେଲା, ସେତେବେଳେ ଶ୍ରୀ ଅରବିନ୍ଦ ଉପସ୍ଥିତ ଥିଲେ ବୋଲି ମା ତାଙ୍କ ବାଣୀରେ କହିଲେ। ଇନାଗୁରେସନ୍ ସ୍ପିଚ୍ରେ ନିଜେ ମା କହିଲେ, ଶିକ୍ଷା ସମ୍ପର୍କରେ ନୁହେଁ, କହିଲେ ଶ୍ରୀ ଅରବିନ୍ଦ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପରିପ୍ରକାଶ କରିବା ଲାଗି, ତାଙ୍କ କାର୍ଯ୍ୟକୁ ଆଗେଇ ନେଇଯିବା ଲାଗି ଏଇ ଶିକ୍ଷା କେନ୍ଦ୍ରଟି ସହାୟକ ହେବ। ତେଣୁ ଆମେ ପ୍ରଥମେ ଆମ ଲକ୍ଷ୍ୟଟି ସ୍ପଷ୍ଟ ହୋଇଗଲେ ଯେ ଶିକ୍ଷା କେନ୍ଦ୍ର ମା କାହିଁ କଲେ? ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତିକୁ ଅନ୍ତର ଭିତରେ ଅନୁଭବ କରିବା ଏବଂ ସେଇ ଉପସ୍ଥିତିକୁ ନେଇ ଆମେ ଆମ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରିବା, ଯାହାଫଳରେ ଶ୍ରୀ ଅରବିନ୍ଦଙ୍କ ଚେତନା ହିଁ ସମଗ୍ର ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ। ଇଏ ଥିଲା ଶିକ୍ଷାର ଲକ୍ଷ୍ୟ। ଏବଂ ଖାଲି ଆଶ୍ରମରେ ନୁହେଁ, ଓଡ଼ିଶାରୁ ଯେତେବେଳେ ବହୁତ ସାଧକମାନେ, ଯେଉଁମାନେ ମା ଓ ଶ୍ରୀ ଅରବିନ୍ଦଙ୍କୁ ଭଲ ପାଉଥିଲେ, ଡିଭୋଟିଜ୍ ମାନେ ଯେତେବେଳେ ଆଶ୍ରମକୁ ଗଲେ, ସେମାନେ ମଧ୍ୟ ଏଇ ଶିକ୍ଷା କେନ୍ଦ୍ର ଦ୍ୱାରା ଅନୁପ୍ରାଣିତ ହେଲେ। ସେମାନେ ମଧ୍ୟ ଇଚ୍ଛା କଲେ, କହିଲେ ଏଇଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ, ଏଇଭଳିଆ ପରିବେଶରେ ଆମ ପିଲାମାନେ ଟିକେ ପଢ଼ନ୍ତେନି? ମୁଁ କାହିଁକି ଏ ଷ୍ଟୋରି କହୁଛି, ଭାଇ ବୋଧେ ଅନୁଚିନ୍ତାରେ ବି କହିପାରନ୍ତି ପୁରା ହିଷ୍ଟ୍ରିଟା। କାରଣ ପ୍ରକୃତରେ ଶିକ୍ଷାର ଆରମ୍ଭଟା ଆମେ ଯଦି ଜାଣିପାରିବା, ତା ପଛର ଭାବଟି ଜାଣିପାରିବା, ତାହେଲେ ଆମକୁ କେଉଁ ଭଳି ମନୋଭାବରେ ଏଇ ସାଧନାର କାର୍ଯ୍ୟରେ ଆଗେଇ ଯାଇପାରିବା, ସେଇ କଥାଟି ବୁଝି ହେବ। ଓଡ଼ିଶାର ଲୋକମାନେ, ସାଧକମାନେ ବ୍ୟାକୁଳ ହେଲେ। କହିଲେ, ଯେଉଁ ପିଲାମାନେ ଆମର ଚାହୁଁଛନ୍ତି ପଢ଼ିବା ପାଇଁ, ସେମାନେ ଟିକେ ଏଇ ମାଆଙ୍କର ପରିବେଶ ପାଆନ୍ତେନି, ମାଆଙ୍କ ଉପସ୍ଥିତିରେ ଅଧ୍ୟୟନ କରନ୍ତେନି? ଏ ଅନୁଭବ ଯେତେବେଳେ ଆସିଲା, ସେତେବେଳେ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର ଖୋଲିବା ପାଇଁ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖୋଲିବା ପାଇଁ ପ୍ରଥମେ ସୁନୀଲ ବିହାରୀ ମହାନ୍ତି, ସିଏ ମାଆଙ୍କ ପାଖରୁ ଆଗରୁ ଗୋଟେ ଅନୁମତି ମାଗିଥିଲେ। ଏବଂ ପ୍ରପତିଜୀଙ୍କ କଥା ଆମେ ଜାଣିଛୁ, ଶ୍ରୀ କାଙ୍ଗାଳୀ ଚରଣ ପତି, ଯିଏ ଓଡ଼ିଶାରୁ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ମାଆଙ୍କ କାର୍ଯ୍ୟ ପାଇଁ ଆଶ୍ରମରେ ଯାଇ ରହିଥିଲେ। ତାଙ୍କର ଏଥିରେ ସବୁଠାରୁ ଅଧିକ ଅବଦାନ ରହିଛି ଏବଂ ସିଏ ବ୍ୟାକୁଳିତ ହେଲେ ଯେ କେମିତି ଓଡ଼ିଶାରେ ମାଆଙ୍କର କାର୍ଯ୍ୟ ଆଗେଇ ଯିବ। ସେଥିପାଇଁ ସେ ଦେଖିଲେ ଯେ ସମାଜରେ ପ୍ରବେଶ କରିବା ପାଇଁ ଚାରୋଟି ମୁଖ୍ୟ ଦ୍ୱାର, ଫୋର୍ ଡୋର୍ସ। ସେଇଟା ହେଉଛି ଗୋଟେ ଶିକ୍ଷା, ଗୋଟେ କୃଷି, ଆଉ ଗୋଟେ ଶିଳ୍ପ ବାଣିଜ୍ୟ, ଆଉ ରାଜନୀତି। ଏଇ ଚାରୋଟି ମାଧ୍ୟମ ଭିତରୁ ସିଏ କହିଲେ ସବୁଠାରୁ ସହଜ ଏବଂ ସୁରକ୍ଷିତ ମାର୍ଗ ହେଉଛି ଶିକ୍ଷା, ଯେଉଁ ମାଧ୍ୟମରେ ସହଜରେ ଆମେ ସମାଜ ଭିତରେ ପ୍ରବେଶ କରିପାରିବା ଏବଂ ଶିକ୍ଷାର ପରିବର୍ତ୍ତନ ହେଲେ ସମାଜର ପରିବର୍ତ୍ତନ ହେବ ଏବଂ ସମାଜର ପରିବର୍ତ୍ତନ ହେଲେ ଦେଶର ପରିବର୍ତ୍ତନ ହେବ। ସମାଜର ରାଜନୈତିକ ଦୃଷ୍ଟିଭଙ୍ଗୀ ଅନୁସାରେ ଶିକ୍ଷା ମଧ୍ୟ ଦିଆଯାଇପାରିବ। ଶିକ୍ଷା ଆଉ ସମାଜ ପରସ୍ପର ଗଭୀର ଭାବରେ ଜଡ଼ିତ। ତେଣୁ 1970 ମସିହାରେ ଭୁବନେଶ୍ୱରର ସର୍ଦ୍ଦାର ପଟେଲ ହଲରେ ଶ୍ରୀମାଙ୍କର ଲିଖିତ ଅନୁମତିରେ ପ୍ରଥମେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆରମ୍ଭ ହେଲା। ଏବଂ ସେତେବେଳେ ସେଇ ଅନୁଭବ ଥିଲା ଯେ ଏଇ ଶିକ୍ଷା କେନ୍ଦ୍ର ଆମମାନଙ୍କୁ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତିକୁ ଏବଂ ତାଙ୍କ କଥାକୁ ସମଗ୍ର ସମାଜରେ ପହଞ୍ଚାଇବାରେ ସହାୟକ ହେବ। ଏବଂ ସେତେବେଳେ ତାପରେ ଅନେକ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଧୀରେ ଧୀରେ ସାରା ଓଡ଼ିଶାରେ ଗଢ଼ି ଉଠିଲା। ବର୍ତ୍ତମାନ ତ କେତେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି। ଆମେ ସମସ୍ତେ ବହୁତ ଭାଗ୍ୟବାନ ଯେଉଁମାନେ ମାଆଙ୍କ କୋଳରେ ସେଇଠି ଆଶ୍ରୟ ପାଇଛୁ, ସେଇଠି ସେବା କରିବାର ସୁଯୋଗ ପାଇଛୁ, ସାଧନା କରିବାର ସୁଯୋଗ ପାଇଛୁ। ତେଣୁ ସେଇଠୁ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଗେଇ ଚାଲିଲା, ତାପରେ ଧୀରେ ଧୀରେ ପିଲାମାନେ ଏବଂ ଅଭିଭାବକମାନେ ସେମାନଙ୍କ ସଂଖ୍ୟା ବଢ଼ିଲା। ତାପରେ ଓଡ଼ିଶାରେ ଏଇ ଶିକ୍ଷାକୁ ମାଧ୍ୟମ କରିକି ବହୁତ ଅପା ଭାଇମାନେ ମା ଆଉ ଶ୍ରୀ ଅରବିନ୍ଦଙ୍କୁ ଜାଣିବାକୁ ପାଇଲେ। ତେବେ ଏଇ ଶିକ୍ଷା କେନ୍ଦ୍ରରେ ଆମେ ଯେତେବେଳେ ଯୋଗ ଦେଲେ, ତ କେଉଁ ମନୋଭାବ କଥା ଆମ ଶିକ୍ଷକର ରହିବା କଥା? ମା ଯେଉଁ କଥା କହୁଛନ୍ତି ଯେ ଆମେ ଗୋଟେ ଯୋଗୀ ହେବା କଥା, teacher ought to be a yogi. ତେଣୁ ସେଇ ଯୋଗୀର ମନୋଭାବ କେଉଁଭଳି ଭାବରେ ହେବା ଉଚିତ, ସେ କଥାକୁ ମା ଲେଖିଛନ୍ତି, ଯେଉଁଟା ଆପଣମାନଙ୍କୁ ମଧ୍ୟ ପୁସ୍ତକରେ ବୁକଲେଟ୍ରେ ଦିଆହେଇଛି, The Personality Traits of a Successful Teacher। ସେଥିରେ ଯେଉଁ ମୁଖ୍ୟ କଥା ପ୍ରଥମେ ମା କହୁଛନ୍ତି ଯେ ଏ କମ୍ପ୍ଲିଟ୍ ସେଲ୍ଫ କଣ୍ଟ୍ରୋଲ, ଆମ ଭିତରେ ଗୋଟେ ପୂର୍ଣ୍ଣ ଆତ୍ମନିୟନ୍ତ୍ରଣ, ଆତ୍ମକର୍ତ୍ତୃତ୍ୱ ଭାବ ଜାଗ୍ରତ ହେବା ଦରକାର। ଏ ଶିକ୍ଷକର ପ୍ରଥମ ରୋଲ୍ ମା ଯାହା ଆମକୁ କହୁଛନ୍ତି, ସେ କୌଣସି ପରିସ୍ଥିତିରେ କ୍ରୋଧ ପ୍ରକାଶ କରୁନଥିବ। ଖାଲି ସେତିକି ନୁହେଁ, ସେ ଯାବତୀୟ ପରିସ୍ଥିତିରେ ମଧ୍ୟ ସମ୍ପୂର୍ଣ୍ଣ ନୀରବ ଓ ଅବିଚଳିତ ହୋଇ ରହିଥିବ। ୟାକୁ ଆମେ ଆମ ସାଧନ ଭିତରେ ଆଣିବା ଏତେ ସହଜ କଥା ନୁହେଁ। କିନ୍ତୁ ଯଥାର୍ଥ ଶିକ୍ଷକ ହେବା ପାଇଁ, ଟ୍ରୁ ଟିଚର ହେବା ପାଇଁ ଆମର ଯେଉଁ ପ୍ରଥମ ନିୟମ ଯାହାକୁ ଆମକୁ କରିବାକୁ ପଡ଼ିବ, ସେଇଟାକୁ ମା କହୁଛନ୍ତି ସେଲ୍ଫ କଣ୍ଟ୍ରୋଲ, ଆତ୍ମନିୟନ୍ତ୍ରଣ, ଆତ୍ମକର୍ତ୍ତୃତ୍ୱ। ତ ଆତ୍ମନିୟନ୍ତ୍ରଣ, ଆତ୍ମକର୍ତ୍ତୃତ୍ୱ କେତେବେଳେ ଜଣେ ପ୍ରାପ୍ତ କରିପାରିବ? ଯେତେବେଳେ ଜଣେ ଅନ୍ତର ଭିତରେ ଆତ୍ମା ସହିତ ସମ୍ପର୍କିତ ହେବ, ସେତେବେଳେ ହିଁ ସେ ତା ଉପରେ ବିଜୟ ହାସଲ କରିପାରିବ। ତାକୁ ଆଧାର କରିକି ସେ ମନ, ପ୍ରାଣ, ଶରୀରକୁ ଚଲେଇ ପାରିବ। କିନ୍ତୁ ଆତ୍ମା ସହିତ ସମ୍ପର୍କିତ ନ ହେବା ପର୍ଯ୍ୟନ୍ତ ତା ମନ, ପ୍ରାଣ, ଶରୀର ଠିକ୍ ଭାବରେ ପରିଚାଳିତ ହୋଇପାରିବ ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ ଦିଗ ଗୁଡ଼ିକ ଆମକୁ ଦିଆହେଇଛି, ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷା, ଏଇ ଯେଉଁ ମାର୍ଗ ଗୁଡ଼ିକ ସବୁ ଦିଆହେଇଛି, ସେ ମାର୍ଗ ଗୁଡ଼ିକ କେବଳ ଶିଶୁମାନଙ୍କୁ ଅଧ୍ୟୟନ କରିବା ପାଇଁ ଦିଆହେଇନି। କାରଣ ଏଠି ଅଲ୍ ଆର୍ ଲର୍ଣ୍ଣର୍ସ, ଆମେ ସମସ୍ତେ ଶିକ୍ଷାକୁ ମାଧ୍ୟମ କରି ଏଇ ମହାନ ଯାତ୍ରାରେ ରୂପାନ୍ତର ଦିଗରେ ଅଗ୍ରସର ହେବାକୁ ଯାଉଛୁ। ତେଣୁ ଆମମାନଙ୍କ ପାଇଁ ମଧ୍ୟ ସେହି ଶିକ୍ଷା ଅନ୍ତର୍ଭୁକ୍ତ, ଆମମାନଙ୍କ ପାଇଁ ମଧ୍ୟ ସେଇ ଶିକ୍ଷା ଦିଆଯାଇଛି। ତ ଆମକୁ ମଧ୍ୟ ଆମର ମନ, ପ୍ରାଣ, ଶରୀର ଏବଂ ଚୈତ୍ୟକୁ ଆବିଷ୍କାର କରିବାକୁ ପଡ଼ିବ। ଆମ ଅନ୍ତରାତ୍ମାକୁ ଆମକୁ ଆବିଷ୍କାର କରିବା ପାଇଁ ଏଇ ମନ, ପ୍ରାଣ, ଶରୀରକୁ ଶୁଦ୍ଧ ନ କରିବା ପର୍ଯ୍ୟନ୍ତ ଆମେ ଅନ୍ତରାତ୍ମା ପାଖରେ ପହଞ୍ଚି ପାରିବା ନାହିଁ ଏବଂ ଯେଉଁ ଶିକ୍ଷା କାର୍ଯ୍ୟଟା ଆମକୁ ମା ଦାୟିତ୍ୱ ଦେଇଛନ୍ତି, ତାକୁ ଯଥାର୍ଥ ଭାବରେ ଆମେ ତୁଲେଇ ପାରିବା ନାହିଁ। ତେଣୁ ଆମର ସେଲ୍ଫ କଣ୍ଟ୍ରୋଲ ପାଇଁ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମ ଭିତରେ କିଏ ଅଛି ଯିଏ ପ୍ରକୃତରେ ନିୟନ୍ତ୍ରଣାଧୀନ ହୋଇ ରହିନାହିଁ। ଆମେ କାହିଁକି କଣ୍ଟ୍ରୋଲ କରିବୁ ନିଜକୁ? ଆମେ କ'ଣ ସେଲ୍ଫ କଣ୍ଟ୍ରୋଲ ନ କଲେ ପିଲାଟିକୁ ଶିକ୍ଷାଦାନ କରିପାରିବୁନି? ଆମେ ଯାହା ଜ୍ଞାନ ଅର୍ଜନ କରିଛୁ, ଯେଉଁ ଧାରାରେ ପାଠ ପଢ଼ାଇବା କଥା ଶିଖିଛୁ, ତାକୁ ତ ଯାଇ କ୍ଲାସ୍ରେ ପଢ଼େଇ ପାରିବୁ, ଆକ୍ଟିଭିଟି କରିପାରିବୁ, କାର୍ଯ୍ୟ କରିପାରିବୁ। ସେ କାର୍ଯ୍ୟ କରିବାରେ ଆମର ଆତ୍ମା ଉପଲବ୍ଧି ବା ଆତ୍ମନିୟନ୍ତ୍ରଣର ଆବଶ୍ୟକତା କ'ଣ? କ୍ରୋଧ ହେଉଛି ଆମ ସମସ୍ତଙ୍କର ଗୋଟେ ଅନ୍ତରରେ ଥିବା ଗୁଣ ଏବଂ ଯାହା ଉପରେ ଆମର ନିୟନ୍ତ୍ରଣ ନାହିଁ, ଏ କଥା ଆମେ ଜାଣୁ। କିନ୍ତୁ ସେ କ୍ରୋଧ ଉପରେ ନିୟନ୍ତ୍ରଣର ଆବଶ୍ୟକତା କ'ଣ? ଆମ କ୍ରୋଧ ଆମ ପାଖରେ ଅଛି, ପିଲାକୁ ପଢ଼େଇବାରେ ସେ କ'ଣ ବାଧା ଦେବ? ମା ଶିକ୍ଷା ବହିରେ ଲେଖିଲେ, ତମେ ଆଉ ତୁମ ଭିତରେ, ତୁମ ସନ୍ତାନ ଭିତରେ, ତୁମ ପିଲା ଭିତରେ କେବେ ବି ଯେପରି ଭୟ ଆସି ପ୍ରବେଶ ନ କରୁ, ସେଥିପ୍ରତି ତୁମେ ସଚେତନ ଥିବ। କାରଣ ଯଦି ଥରେ ତୁମେ ଆଉ ତୁମ ପିଲା ବା ସନ୍ତାନ ଭିତରେ ଆସି ଭୟ ପ୍ରବେଶ କଲା, ତାହେଲେ ଶିକ୍ଷାଦାନ ପ୍ରକ୍ରିୟାର ସର୍ବନାଶ ଘଟିବ। ତାହାର ଅନିବାର୍ଯ୍ୟ ଫଳ କପଟ ଆଚରଣ ଆଉ ମିଥ୍ୟାଚାରରେ ପରିଣତ ହେବ। ତୁମ ପିଲାର ଶିକ୍ଷାକୁ ଫଳପ୍ରଦ କରିବାକୁ ହେଲେ ପିଲା ଆଉ ତମ ମଧ୍ୟରେ ଆସ୍ଥା ଓ ବିଶ୍ୱାସର ଏକ ନିବିଡ଼ ସମ୍ବନ୍ଧ ରହିବା ନିତ୍ୟାନ୍ତ ଆବଶ୍ୟକ। ଆମେ ଯେତେବେଳେ ଆତ୍ମନିୟନ୍ତ୍ରଣକୁ ହାସଲ କରିବୁନି, ପିଲାର ଅବସ୍ଥାରେ, ପିଲାର କାର୍ଯ୍ୟକଳାପରେ ଆମେ ରାଗିଯିବୁ ଏବଂ ରାଗିଗଲେ କ'ଣ ହେବ? ତା ଭିତରେ ଭୟ ସୃଷ୍ଟି ହେବ ଏବଂ ସେ ଭୟଟା ହିଁ କ'ଣ କରିବ? ସମଗ୍ର ଶିକ୍ଷାଦାନ ପ୍ରକ୍ରିୟାକୁ ନଷ୍ଟ କରିଦେବ। ଇଏ ତ ଗୋଟିଏ କାରଣ ଯେଉଁଥିପାଇଁ କି ଆମକୁ ନିଜକୁ ଆତ୍ମନିୟନ୍ତ୍ରଣ କରିବାକୁ ପଡ଼ିବ, ସେଲ୍ଫ କଣ୍ଟ୍ରୋଲ କରିବାକୁ ପଡ଼ିବ। କିନ୍ତୁ ଆମ ପ୍ରାଣରେ ଏମିତି ଅନେକ ଗୁଣ ରହିଛି, ଯେଉଁ ଗୁଣ ଗୁଡ଼ିକୁ ମଧ୍ୟ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କାରଣ ପ୍ରାଣର ନିୟନ୍ତ୍ରଣ ବିନା ଆମେ ଆତ୍ମ ଉପଲବ୍ଧି କରିବା ଅସମ୍ଭବ। ତେଣୁ ଆମ ଭିତରେ ମା ଲେଖୁଛନ୍ତି, ଦୁଇଟି ଭ୍ରମ ଧାରଣା ରହିଛି ଯିଏକି ଆମକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁନାହିଁ। ସେ ପ୍ରଥମ ଲକ୍ଷ୍ୟଟି ହେଉଛି ଯେ ଆମ ଜୀବନର ଲକ୍ଷ୍ୟ ହେଉଛି ସୁଖୀ ହେବା। କୌଣସି ମତେ ଆମେ ଜୀବନରେ ଚାହୁଁଛୁ ଟିକେ ଖୁସି ଆଉ ସୁଖରେ ରହିବାକୁ। ଏଇଟା ଗୋଟେ ଭ୍ରମ ଧାରଣା। ମା ଲେଖୁଛନ୍ତି ଯେ ଆମେ ଏଠି ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିବାକୁ ଆସିନାହୁଁ। We are not here to lead a comfortable life. We are here to do the divine work. ଆମେ ଏଠି ଭଗବାନ ଆମକୁ ଯେଉଁଥିପାଇଁ ପଠେଇଛନ୍ତି, ସେଇ କାର୍ଯ୍ୟ କରିବା ପାଇଁ ଏଠିକି ଆସିଛୁ। ଶାନ୍ତିରେ କେବଳ ଆମର କାମନା ବାସନା ପୂରଣ କରି ଗୋଟେ ଆନନ୍ଦମୟ ଜୀବନ ବଞ୍ଚିବା ପାଇଁ ଆମେ ଏଠିକି ଆସିନୁ। ତେଣୁ ଆମେ ଯେଉଁ ଭାବୁଛୁ ଆମ ଜୀବନର ଲକ୍ଷ୍ୟ ସୁଖୀ ହେବା, ସେଇଟା ହେଉଛି ପ୍ରଥମ ଆମର ଗୋଟେ ଭୁଲ ଧାରଣା। ଏବଂ ଦ୍ୱିତୀୟ ଗୋଟେ ଧାରଣା ଆମ ଭିତରେ ରହିଛି, ମା ଲେଖୁଛନ୍ତି, ସେଇଟି ହେଉଛି ମନୁଷ୍ୟ ଜନ୍ମ ହୁଏ ଗୋଟେ ପ୍ରକୃତିକୁ ଧାରଣ କରି ଏବଂ ସେ ପ୍ରକୃତି କେବେ ବି ଆମ ଜୀବନରୁ ଚାଲି ଯାଇପାରିବ ନାହିଁ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ସେ ମଲା ପରେ ସେ ପ୍ରକୃତିଟି ଯିବ, ବଞ୍ଚିଥିଲା ବେଳେ ଯାଇପାରିବ। ଏଇ ଦୁଇଟା ଧାରଣା ଆମକୁ କ'ଣ କରିଛି? ସଦାସର୍ବଦା ଆମକୁ ଭଗବାନଙ୍କ ପାଖକୁ ପହଞ୍ଚେଇବାରେ ବାଧା ସୃଷ୍ଟି କରୁଛି। କାରଣ ଆମେ ଚେଷ୍ଟା କରୁନୁ ଯେ ଆମ ଅନ୍ତର୍ନିହିତ ଗୁଣ ଗୁଡ଼ିକ, ପ୍ରାଣର ଦୁର୍ଗୁଣ ଗୁଡ଼ିକ ପରିବର୍ତ୍ତନ ହେବ। କାରଣ ଧରି ନେଇଛୁ ଆମେ ଜୀବନରେ ସୁଖ ଚାହୁଁଛୁ ଆଉ ଆମ ପ୍ରକୃତି କେବେ ବଦଳିବନି। ମା କହିଲେ ଏଇ ଦୁଇଟା ଧାରଣା ହିଁ ଆମର ପ୍ରାଣକୁ ନିମ୍ନରେ ଭସେଇ ରଖିଛି। ତେଣୁ ମା କହିଲେ ଯେଉଁ ପ୍ରାଣିକ ଶିକ୍ଷା କଥା, ତ ଆମର ପ୍ରାଣିକ ଶିକ୍ଷାର ଦୁଇଟି ପ୍ରଧାନ ଦିଗ ଅଛି। ଏ ବିଷୟରେ ଶିକ୍ଷା ପୁସ୍ତକରେ ଆଗରୁ ଯେତେବେଳେ ଅଧିକ ଦିନ ଏଇ କ୍ୟାମ୍ପଟି ହୁଏ, ଆମେ ପାଖାପାଖି 10 ଦିନ ତିନି ତିନିଟା ସେସନ୍ ଏଇ ପୁସ୍ତକକୁ ବହୁତ ଅଧ୍ୟୟନ କରୁ। ଏବେ ମଧ୍ୟ ଆପଣଙ୍କ ପାଖରେ ସବୁବେଳେ ସେଇ ପୁସ୍ତକ ରହିଛି, ମୁଁ ଦେଖୁଛି ବହୁତ ଜଣଙ୍କ ପାଖରେ ଅଛି। ଆମ କ୍ଲାସ୍ରେ ମଧ୍ୟ ୟାକୁ ହିଁ କୁହାଯାଉଛି, କିନ୍ତୁ ବ୍ୟାପକ ଭାବରେ ନ ପଢ଼ିଲେ ମଧ୍ୟ ୟାର ସବୁ ସିକ୍ରେଟ୍, ଯେଉଁ ସୂକ୍ଷ୍ମ ଗୁଣ ଗୁଡ଼ିକ ଯାହା ଶିକ୍ଷକ ପାଇଁ ଆବଶ୍ୟକ, ତାକୁ ଆଲୋଚନା ପ୍ରସଙ୍ଗ ଭିତରେ ସମସ୍ତେ ଆଣୁଛନ୍ତି। କିନ୍ତୁ ଆମେ ଆଜି ଯେଉଁ କଥା ସେଇଥିରେ ରହିଛି, ପ୍ରକୃତରେ ଆମର ଯେଉଁ ଯୋଗ ସାଧନା ବା ଯୋଗୀ ହେବାର ମନୋଭାବ ପାଇଁ ଯେଉଁ ଶିକ୍ଷା ଆବଶ୍ୟକ, ତା ଦେହରୁ ଆମେ କିଛି କିଛି ଆଲୋଚନା ନିଶ୍ଚୟ କରିବା। ମା କହିଲେ, ଏଇ ଯେଉଁ ପ୍ରାଣକୁ ଆମେ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ କରିବା, ତାର ଦୁଇଟା ଦିଗ ଅଛି। ପ୍ରଥମ ଦିଗଟି ହେଉଛି, ଆମେ ପ୍ରାଣିକ ଆବେଗ ଯେଉଁ ଉତ୍ସରୁ ପାଉଛୁ, ତାହା ହେଉଛି ଆମର ଇନ୍ଦ୍ରିୟ। ଆମେ ଇନ୍ଦ୍ରିୟ କଥା ଜାଣିଛୁ, ଆମର ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଅଛି, ମା ତ ଆଉ ଷଷ୍ଠ ଇନ୍ଦ୍ରିୟ ମନ ଇନ୍ଦ୍ରିୟ କଥା ବି ଲେଖିଛନ୍ତି। ତ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ସେ ଇନ୍ଦ୍ରିୟର ଭାବାବେଗ ଯୋଗୁଁ ଆମ ପ୍ରାଣଟି ଶକ୍ତି ପାଉଛି ଏବଂ ସେଇ ଇନ୍ଦ୍ରିୟ ଗୁଡ଼ିକୁ ଯଦି ଆମେ ନିୟନ୍ତ୍ରଣାଧୀନ କରିଦେଇପାରିବା, ସେଇ ଇନ୍ଦ୍ରିୟ ଗୁଡ଼ିକୁ ଯଦି ଶକ୍ତିଶାଳୀ କରିଦେଇପାରିବା, ତାହେଲେ ଆମେ ଆମ ପ୍ରାଣକୁ ପ୍ରକୃତରେ କଣ୍ଟ୍ରୋଲ କରିପାରିବା। ଏବଂ କଣ୍ଟ୍ରୋଲ କରିବା ଦ୍ୱାରା କ'ଣ ହେବ? ସେଇ ପ୍ରାଣିକ ଶକ୍ତିକୁ ଆମେ ଭଗବାନଙ୍କ କାର୍ଯ୍ୟରେ ବ୍ୟବହାର କରିପାରିବା। ଏବଂ ଦ୍ୱିତୀୟ ଯେଉଁ ଦିଗଟି ମା କହୁଛନ୍ତି ପ୍ରାଣିକ ଶିକ୍ଷାର, ସେଇଟା କହୁଛନ୍ତି ଯେ ଆମ ଭିତରେ ଯେଉଁ ଗତିବୃତ୍ତି ଗୁଡ଼ିକ ହେଉଛି, ଯେଉଁ ପ୍ରକୃତି ଗୁଡ଼ିକ ଆମ ଭିତରେ ଦେଇ କ୍ରିୟା କରୁଛି, ତାକୁ ଟିକି ନିକି ନିଖୁଣ ଭାବରେ ପର୍ଯ୍ୟବେକ୍ଷଣ କରିବା। ମୁଁ ଯଦି ରାଗୁଛି, ମୁଁ କାହିଁ ରାଗୁଛି? ମୁଁ ଗୋଟେ ପିଲାଟି ଉପରେ ରାଗି ଯାଉଛି, ମୁଁ କାହିଁ ରାଗି ଯାଉଛି? ମୋର କାହିଁକି ନିୟନ୍ତ୍ରଣ ନାହିଁ? ମୋର ଏ ରାଗ ଗୁଣଟି ଆସୁଛି କେଉଁଠୁ? ତାକୁ ପୁରାପୁରି ଭାବରେ ପର୍ଯ୍ୟବେକ୍ଷଣ ନ କରିବା ପର୍ଯ୍ୟନ୍ତ ଯଥାର୍ଥ ଶିକ୍ଷାଦାନରେ ଆମେ ସହଯୋଗ କରିପାରିବା ନାହିଁ। କାରଣ ଏ ଶିକ୍ଷାଦାନର ମାଧ୍ୟମ କେବଳ ପିଲାକୁ ଶିଖେଇବା ନୁହେଁ, ଆମ ନିଜକୁ ମଧ୍ୟ ପରିବର୍ତ୍ତନ କରିବା। ଆମ ନିଜର ଗୁଣଧର୍ମ ଗୁଡ଼ିକୁ ନିଜ ଭିତରେ ପରିବର୍ତ୍ତନ ଯେଉଁ କରିବାର ଭାବ, ସେଇଟା ହିଁ ପ୍ରକୃତରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ। ଏଇ ଯେଉଁ ପ୍ରାଣିକ ଶିକ୍ଷାର ଦୁଇଟି ଦିଗ ରହିଲା, ଗୋଟେ ଆମ ଭିତରର ଗୁଣଧର୍ମ ଗୁଡ଼ିକୁ ଭଲ ଭାବରେ ଚିହ୍ନିବା, ଜାଣିବା ଏବଂ ତାହା କେଉଁ ଉତ୍ସରୁ ଆସୁଛି ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଏବଂ ଆମମାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସେମାନେ ଯେଉଁଠାରୁ ଶକ୍ତି ପାଉଛନ୍ତି ତାକୁ ଶୁଦ୍ଧ ଏବଂ ନିଖୁଣ କରିପାରିବା। ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଆମ ଭିତରେ ଯେଉଁ ନାଡ଼ି ଗୁଡ଼ିକ ରହିଛି, ସ୍ନାୟୁ ଗୁଡ଼ିକ ରହିଛି, ସେମାନେ କ'ଣ କରୁଛନ୍ତି ନା ଏଇ ଇନ୍ଦ୍ରିୟର ଗ୍ରହଣଶୀଳତାକୁ ଆଣି ଆମ ଭିତରେ ପରିପ୍ରକାଶ କରିବା ପାଇଁ ସାହାଯ୍ୟ କରୁଛନ୍ତି। ଚ୍ୟାନେଲ୍ ହେଇଯାଇଛନ୍ତି, ଗୋଟେ ରୋଡ଼ ହେଇଯାଇଛନ୍ତି, ଗୋଟେ ମ୍ୟାପ୍ ହେଇଯାଇଛନ୍ତି। ତେଣୁ ସେଇ ଯେଉଁ ନାଡ଼ି ଗୁଡ଼ିକ ରହିଛି ବା ସ୍ନାୟୁତନ୍ତ୍ର ଗୁଡ଼ିକ ରହିଛି, ତାକୁ ଯଦି ଆମେ ପ୍ରାଣାୟାମ ବା ଆସନ ମାଧ୍ୟମରେ ସୂକ୍ଷ୍ମତର ଭାବରେ ଶକ୍ତିଶାଳୀ କରିପାରିବା, ସେଇ ମାର୍ଗ ଗୁଡ଼ିକୁ ଯଦି ଆମେ ଶୁଦ୍ଧ କରିପାରିବା, ତାହେଲେ ସେଇ ଯେଉଁ ଇନ୍ଦ୍ରିୟର ଭାବ ଗୁଡ଼ିକ ଆମ ଭିତରକୁ ପ୍ରବେଶ କରୁଛି, ସେଥିରେ ମଧ୍ୟ ଶୁଦ୍ଧତା ଆସିଯିବ। ତେଣୁ ଆସନ ପ୍ରାଣାୟାମର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ତା ଲକ୍ଷ୍ୟ ହେଉଛି ଆମର ପ୍ରାଣିକ ଆବେଗ ଗୁଡ଼ିକୁ ନିୟନ୍ତ୍ରଣ କରିବା। କେବଳ ସେତିକି ଯୋଗ ନୁହେଁ। କାରଣ ୟୋଗୀମାନେ ଆମେ ଭାବୁଛୁ ଶିକ୍ଷକ, ଆମେ କେବଳ ଆସନ, ପ୍ରାଣାୟାମ, ଯୋଗ ସାଧନା କରିବା, ପଢ଼ାରେ କାହିଁ ଗୁରୁତ୍ୱ ଦେବା, ସେଭଳି ନୁହେଁ। ଏଠି ମା ଶ୍ରୀ ଅରବିନ୍ଦ ଗୋଟେ ନୂତନ କାର୍ଯ୍ୟ କରିବାକୁ ଆସିଛନ୍ତି ଏବଂ ସେ କାର୍ଯ୍ୟଟି ହେଉଛି ପ୍ରତ୍ୟେକ ଜୀବନ ଭିତରେ, ପ୍ରତ୍ୟେକ ଘଟଣା ଭିତରେ, ପ୍ରତ୍ୟେକ ସମାଜର ଅବସ୍ଥା ଭିତରେ ଭଗବାନଙ୍କୁ ନେଇ ଆସିବା। କେବଳ କୃଷି ନୁହେଁ, କେବଳ ଶିକ୍ଷା ନୁହେଁ, କେବଳ ଚାକିରି ନୁହେଁ, କେବଳ ପାଠପଢ଼ା ନୁହେଁ, ସମଗ୍ର ଜୀବନ ଭିତରେ ହିଁ ଯୋଗକୁ ପ୍ରବେଶ କରାଯାଇଛି। ସେଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି, "All life is yoga." ତେଣୁ ଯଦି ସମଗ୍ର ଜୀବନ ଯୋଗ ହୁଏ, ଆମେ ଯେଉଁ ଶିକ୍ଷାଦାନ କରୁଛୁ ବା ଆମେ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ହେଲ୍ପର ହେଇଛୁ, ସେଇଟା ମଧ୍ୟ ଆମ ଯୋଗର ଗୋଟେ ଅଂଶ ବିଶେଷ, ଆମ ସାଧନାର ଗୋଟେ ଅଂଶ ବିଶେଷ ହେଇ ରହିଛି। ତେଣୁ ପ୍ରାଣିକ ଶିକ୍ଷାର ଏଇ ଯେଉଁ ଦୁଇଟି ଦିଗ, ଇଏ ଆମ ପାଇଁ ସହାୟ। ତେଣୁ ମା ଗୋଟେ ଜାଗାରେ ଗୋଟେ ନୀରବ ହେବାର ମାଧ୍ୟମକୁ ବତେଇଛନ୍ତି। ଜଣେ ସାଧକ ଆସି ପଚାରୁଛନ୍ତି ମାଆଙ୍କୁ, ମା, ପିଲାମାନେ କ୍ଲାସ୍ରେ ବହୁତ ପାଟି କରୁଛନ୍ତି, ଆମେ କେମିତି ତାକୁ କଣ୍ଟ୍ରୋଲ କରିବୁ? ସେମାନେ ସିନା ଚୁପ୍ ହେଲେ ଆମେ କିଛି କାମ ଆରମ୍ଭ କରିବୁ ନା ନାଇଁ? ଏଇଟା ଆମ ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ଥାଏ। ତ ମା ଗୋଟେ ମାର୍ଗ ଦେଇଛନ୍ତି।
ମା କହିଲେ, ତମେ ଗୋଟେ ଜିନିଷ ଟ୍ରାଏ କରିପାରିବ କି? ପ୍ରଥମ ଜିନିଷ କ'ଣ କହିଲେ? ତମେ ପ୍ରଥମେ ନିଜେ ସମ୍ପୂର୍ଣ୍ଣ ନୀରବ ହେଇଯାଇପାରିବ କି? ସମ୍ପୂର୍ଣ୍ଣ ନିଜ ଭିତରେ ଶାନ୍ତିକୁ ପ୍ରତିଷ୍ଠା କରିପାରିବ କି? ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। ସାମାନ୍ୟ ସମ୍ମୁଖରେ ପିଲାମାନେ ସମସ୍ତେ ପାଟିତୁଣ୍ଡ କରୁଛନ୍ତି, ସମସ୍ତେ କୋଳାହଳ କରୁଛନ୍ତି, କିନ୍ତୁ ମୋ ନିଜ ଭିତରେ କେଉଁଠି ଶାନ୍ତି ପ୍ରତିଷ୍ଠା ହେବ? ଯଦି ମୋର ମନୋଭାବ ଭିତରେ ଗୋଟେ ସାଧନାର ମନୋଭାବ ଥିବ, ଯଦି ମୁଁ ମାଆଙ୍କର ସନ୍ତାନ ଭାବରେ ଯୋଗ ସାଧନା ପାଇଁ ଚେଷ୍ଟା କରୁଥିବି, ମାଆଙ୍କ କଥା କରିବା ପାଇଁ ଚେଷ୍ଟା କରିବି ଯେ ନାଇଁ, ମୋ ଭିତରେ କେଉଁଠି ଗୋଟେ ଯେଉଁ ଦୁର୍ଗୁଣ ଅଛି, ଯେଉଁ ଅଶାନ୍ତିର ଭାବ ଅଛି, ଯେଉଁ ଅସ୍ଥିରତାର ଭାବ ଅଛି, ସେ ଭାବ ଯୋଗୁଁ ମୋ ବାହାରେ କ'ଣ ହେଉଛି ନା ପିଲାମାନଙ୍କ ଭିତରେ ସେ ଗୁଣଟି ପ୍ରକାଶ ପାଉଛି। ତେଣୁ ମା କହିଲେ, ପ୍ରଥମେ ତୁ ତୋ ନିଜକୁ ଶାନ୍ତ ଏବଂ ଧୀର ସ୍ଥିର କରିପାରିବୁ କି? ଏବଂ ଦ୍ୱିତୀୟ କଥାଟି କହିଲେ, ଏମିତି କରିପାରିବୁ କି, ସମ୍ପୂର୍ଣ୍ଣ ନୀରବ ହେବା ପାଇଁ ନ କହି କୌଣସି ଗୋଟେ ବଡ଼ ଜାଗାରେ ବଡ଼ ଲେଟରରେ ତୁ ସାଇଲେନ୍ସ ଲେଖିଦେଇପାରିବୁ କି? ନୀରବ ହେବା କଥା ଲେଖିଦେଇପାରିବୁ କି? ଏବଂ ଆପଣମାନେ ଆକୁ ପରୀକ୍ଷା କରି ଦେଖିପାରନ୍ତି ଯେ ଇଏ କେତେ ଦୂର କ୍ରିୟାଶୀଳ। ନିଶ୍ଚୟ ଆମ ଭିତରେ ଯେତେବେଳେ ଶାନ୍ତ ଅବସ୍ଥା ପ୍ରତିଷ୍ଠିତ ହେବ, ଆମ ପିଲାମାନେ ନିଶ୍ଚୟ ତାକୁ ମାନିବାକୁ ବାଧ୍ୟ ହେବେ। ଦ୍ୱିତୀୟ ଯେଉଁ ଗୁଣଟିର ଆମର ଆବଶ୍ୟକତା ଅଛି, ସେଇଟା ହେଉଛି self confidence and always try to progress. ମା କହିଲେ, ଯେଉଁମାନେ ଅଗ୍ରଗତି କରିବାକୁ ଚାହାନ୍ତି ନାହିଁ, ସେମାନେ ମୃତ ସହିତ ସମାନ। କାରଣ ଅଗ୍ରଗତି ହେଉଛି ପ୍ରକୃତରେ ଜୀବନର ଯଥାର୍ଥ କାର୍ଯ୍ୟ। ଆମେ ପ୍ରତି ମୁହୂର୍ତ୍ତରେ ଅଗ୍ରଗତି କରୁଛୁ, ଆଗେଇ ଚାଲିଛୁ। ତେଣୁ ଆମେ ଯଦି ପ୍ରୋଗ୍ରେସ୍ ନ କରୁଛୁ, ଆମେ ନିଜକୁ ଅଗ୍ରଗତି ମାର୍ଗରେ ଅଗ୍ରଗତିରେ ଚେଷ୍ଟା ନ କରୁଛୁ, ତାହେଲେ ଆମେ ଗୋଟେ ଜାଗାରେ ଅଟକିଯିବୁ ଏବଂ ଯେଉଁଠି ଅଟକିଗଲୁ ସେଇଠି ଆମ ଜୀବନର ମୃତ୍ୟୁ ହେଇଗଲା। ମା କହିଲେ, ତୁମ ଭିତରେ ତ ଆତ୍ମବିଶ୍ୱାସ ନିଶ୍ଚୟ ରହିଥିବ, ତାପରେ ସର୍ବୋପରି ତାହାର ଏହି ଜ୍ଞାନଟି ଅବଶ୍ୟ ରହିଥିବ ଯେ ଯଦି ସେ ତାର ଛାତ୍ରମାନେ ଅଗ୍ରଗତି କରନ୍ତୁ ବୋଲି ଇଚ୍ଛା କରୁଛି, ତେବେ ପ୍ରତ୍ୟେକ ଶିକ୍ଷକକୁ ସ୍ୱୟଂ ସର୍ବଦା ଅଗ୍ରଗତି କରିବାକୁ ପଡ଼ିବ। ସିଏ ଯାହା ହୋଇ ରହିଛି, ଯେତିକି ହୋଇ ରହିଛି, ଜଣେ ଶିକ୍ଷକ କଦାପି ସେତିକିରେ ସନ୍ତୁଷ୍ଟ ହୋଇ ରହିଯିବ ନାହିଁ। ଆମେ ଯେତିକି ଜାଣିଛୁ, ଯେତିକି ଶିକ୍ଷାଗତ ଜ୍ଞାନ ଆମର ରହିଛି, ଯେତିକି ଆମେ ପ୍ରୟୋଗ କରିସାରିଲୁଣି, ଯେତିକି ପ୍ରଚେଷ୍ଟା କ୍ଲାସରୁମ୍ରେ କରିସାରିଛୁ, ସେତିକିରେ ଅଟକି ଆଉ ରହିଯିବୁ ନାହିଁ। ଆମେ ଆଗେଇ ଚାଲିବୁ। ସବୁବେଳେ ନୂଆ କିଛି ଜିନିଷ ଅନ୍ୱେଷଣ କରିବାରେ, ନୂଆ ଧାରାକୁ ଶିଖିବାରେ, ନୂଆ ଅଧ୍ୟୟନ କରିବାରେ ଆମ ଭିତରେ ସବୁବେଳେ ଗୋଟେ ଇଚ୍ଛା ଏବଂ ଆକାଂକ୍ଷା ରହିଥିବ। ଏବଂ ଯଦି ତାହା ନାହିଁ, ତାହେଲେ ଆମେ ଯଥାର୍ଥ ଭାବରେ ଶିକ୍ଷକ ହେଇପାରିବୁ ନାହିଁ ଏବଂ ମାଆଙ୍କର ଯୋଗ ମାର୍ଗରେ ଅଗ୍ରସର କରିପାରିବୁ ନାହିଁ। ଏବଂ ମାନସିକ ଶିକ୍ଷାରେ ମା ସେଇ କଥା ଆମକୁ କହୁଛନ୍ତି ଯେ ମାନସିକ ଶିକ୍ଷାର ଯେଉଁ ଦିଗ ଗୁଡ଼ିକ ରହିଛି, ତାହା ହେଉଛି ପ୍ରଥମେ ଗୋଟେ ଏକାଗ୍ରତାର ଶକ୍ତିକୁ ଆମ ଭିତରେ ଜାଗ୍ରତ କରିବାକୁ ପଡ଼ିବ। ପ୍ରଥମେ ଏକାଗ୍ରତା ପ୍ରତିଷ୍ଠିତ ହେବ, ତାପରେ ଯେଉଁ ଏକାଗ୍ରତାରେ ଆମେ ମନକୁ ନିଯୋଗ କଲୁ ତାହାକୁ ବ୍ୟାପ୍ତ କରିବାକୁ, ପ୍ରସାରତା ଆଡ଼କୁ ନେଇଯିବାକୁ। ଯେତେବେଳେ ଆମେ ବ୍ୟାପ୍ତି ଏବଂ ପ୍ରସାରତା ଆଡ଼କୁ ଗଲୁ, ସେଇ ଯେଉଁ ବ୍ୟାପ୍ତି ଏବଂ ପ୍ରସାରତାର ଚିନ୍ତା ଅଛି ତାକୁ ଗୋଟେ ଜାଗାରେ ସଂଗଠିତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଏବଂ ଯେତେବେଳେ ଆମ ଚିନ୍ତା ଗୁଡ଼ିକ ସଂଗଠିତ ହେଇଯିବ, ତାପରେ ସେ ଚିନ୍ତାକୁ ଆମେ ଆମ ନିଜ କଣ୍ଟ୍ରୋଲରେ, ଆମ ନିୟନ୍ତ୍ରଣରେ ରଖିବୁ। ଏବଂ ଶେଷରେ ଯେତେବେଳେ ଆମେ ନିୟନ୍ତ୍ରଣରେ ଆମ ଚିନ୍ତାକୁ ଆଣିପାରିବୁ, ଏକ ମାନସିକ ନିସ୍ତବ୍ଧତାର ଉପଲବ୍ଧି ହେବ। ଏବଂ ଯେତେବେଳେ ମନ ଏକାଗ୍ରତାର ସହିତ ନୀରବ ହେଇଯିବ, ସେତେବେଳେ ଯଥାର୍ଥ ଜ୍ଞାନ ଏଇ ମନ ଭିତରେ ପ୍ରକାଶିତ ହେବ। ସେଇଟା ଯୋଗ ସାଧନାର ମାର୍ଗ। ଆମେ ପ୍ରଥମ ବା ଦ୍ୱିତୀୟ ଦିନ ଯେଉଁ ବୁକଲେଟ୍ରେ ଆଲୋଚନା କରୁଥିଲୁ, ନଲେଜ ବାଇ ଇଣ୍ଟ୍ୟୁସନ୍, ଗୋଟେ ସମ୍ବୋଧିର ଶକ୍ତି ପ୍ରକୃତରେ ଶିଶୁ ଭିତରେ ରହିଛି ଏବଂ ଆମେ ଯେତେବେଳେ ତାର ମନକୁ ଯଥାର୍ଥ ନୀରବ କରେଇ ପାରୁନୁ, ଯଥାର୍ଥ ଭାବରେ ତାକୁ ଚିନ୍ତା କରିବାର ସୁଯୋଗ ଦେଇପାରୁନୁ, ସେତେବେଳେ ସେହି ସମ୍ବୋଧି ବୋଧଟି ତା ଭିତରୁ ମୃତ୍ୟୁବରଣ କରୁଛି। ଏବଂ ଯେଉଁ ସୁପର କନସିଏଣ୍ଟ ପାୱାର, ଯେଉଁ ଅତିମାନସ ଶକ୍ତି ସହିତ ସିଏ ସିଧାସଳଖ ସମ୍ପର୍କିତ ହେଇପାରିଥାନ୍ତା, ତାର ସୁଯୋଗ ରହିଥାନ୍ତା, ସେ ସୁଯୋଗଟି ମଧ୍ୟ ଆମ ଦ୍ୱାରା ତାର ହତ୍ୟା ହେଉଛି। ତେଣୁ ମା କହିଲେ ମାନସିକ ଶିକ୍ଷାରେ, ମାନସିକ ତପସ୍ୟାରେ ବି ସେଇ କଥା କହିଲେ। କହିଲେ ମନକୁ କ'ଣ ନୀରବ କରିବା ପାଇଁ କ'ଣ ତମେ ଚେଷ୍ଟା କରିପାରିବନି? ଆମେ ଯେତେବେଳେ ବାକ୍ ସଂଯମ କଥା କହୁ, ଇଏ ବାକ୍ ସଂଯମ ଯୋଗର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଜଣେ ନିଜର କଥା କହିବାକୁ ସଂଯମ କରିପାରେ, ସେତେବେଳେ ହିଁ ପ୍ରକୃତରେ ମାନସିକ ଶିକ୍ଷାର, ମାନସିକ ଯୋଗର କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ମନର ନିୟନ୍ତ୍ରଣର ପ୍ରଥମ କଥା ହେଉଛି ଯେ ଆମେ ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବା। ତେଣୁ ଆମକୁ ଦେଖି ଆମ ପିଲାମାନେ ମଧ୍ୟ ସେଇଭଳି ଗଢ଼ି ଉଠିବେ। ଆମେ ଯଦି ସଦା ସର୍ବଦା ଅଧିକ ସମୟ ଅନାବଶ୍ୟକ କଥା ହେଉଥିବୁ, ତାର ପ୍ରଭାବ ମଧ୍ୟ ଆମ ପିଲାମାନଙ୍କ ଉପରେ ପଡ଼ିବ ଏବଂ ସେମାନେ ମଧ୍ୟ ଦେଖିବେ। ଏବଂ ସେମାନେ, ମା ଲେଖିଛନ୍ତି, ସେମାନେ ହେଉଛନ୍ତି ଆମ ଦ୍ୱାରା ସେମାନେ ପ୍ରଭାବିତ ହୋଇକି ବହୁତ କାର୍ଯ୍ୟ ଶିଖନ୍ତି। ଆମେ ଯେତେବେଳେ କୌଣସି ଜିନିଷ କରୁ, ଆମକୁ ଅନୁଶୀଳନ କରି ସେ କାର୍ଯ୍ୟଟିକୁ ସେ ଶିଖନ୍ତି। ତେଣୁ ଆମ ଭିତରେ ଯଦି ସେଇ ମାନସିକ ଶିକ୍ଷାର ବା ଯୋଗର ମନୋଭାବ ନଥିବ, ଆମେ ଯଦି ଆମ ଚିନ୍ତାକୁ ନିୟନ୍ତ୍ରଣ କରିପାରୁନଥିବା, ଆମେ ଯଦି ଆମ କନସେନ୍ଟ୍ରେଟେଡ଼ ହେଇକି କାମ କରିପାରୁନଥିବା, ଆମ ଭିତରେ ଯଦି ବାଚାଳତା ରହିଥିବ, ନୀରବତା ନଥିବ, ତାହେଲେ ତାହା ପିଲାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଇଏ ମଧ୍ୟ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଶିକ୍ଷାର ଗୋଟିଏ ଧାରା, ଯେଉଁଟାକି ଆମେ ମାନସିକ ଶିକ୍ଷା ମାଧ୍ୟମରେ କରିପାରିବା। ଏବଂ ମାନସିକ ଶିକ୍ଷାର କେବଳ ଅର୍ଥ ନୁହେଁ ଆମେ କିଛି ଜ୍ଞାନ ପିଲାମାନଙ୍କୁ ବାଣ୍ଟିଦେବା, କିଛି ଇନଫର୍ମେସନ୍ ତାଙ୍କୁ ଦେଇଦେବା। ସେ ଇନଫର୍ମେସନ୍ ମାଧ୍ୟମରେ ମନର କେବଳ ମନେ ରଖିବାର କେତୋଟି କଥାର ସାମର୍ଥ୍ୟ ବଢ଼ିବ ସିନା, କିନ୍ତୁ ମନ ଯେଉଁ ଯଥାର୍ଥ ଜ୍ଞାନକୁ ପ୍ରକାଶ କରିବ, ଯେଉଁ ଟ୍ରୁ ନଲେଜ, ଯେଉଁଟାକୁ ଆମେ କହୁଛୁ ନଲେଜ ବାଇ ଆଇଡେଣ୍ଟିଟି, ଆମେ ଗୋଟେ ବସ୍ତୁ ସହିତ ଏକାତ୍ମ ହେଇକି ଯେଉଁ ଜ୍ଞାନ ଆହରଣ କରିବା, ସେ ସୂକ୍ଷ୍ମ ଜିନିଷ ଆମ ପାଖରେ ଖୋଲିପାରିବ ନାହିଁ। ତେଣୁ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯୋଗର ବହୁତ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ ମା ଏଇ ଶିକ୍ଷା ବହିରେ ଆମ ପାଇଁ ଉଲ୍ଲେଖ କରିଛନ୍ତି। ଏବଂ ଯାହା ଆମେ ଶାରୀରିକ ଶିକ୍ଷାରେ ବୁଝୁ, ଶାରୀରିକ ଶିକ୍ଷାରେ ଆମେ ବୁଝୁ ଖେଳ, ଆସନ, ବ୍ୟାୟାମ, କିନ୍ତୁ ଶାରୀରିକ ଶିକ୍ଷା ସେତିକିରେ ସୀମିତ ନୁହେଁ। କିନ୍ତୁ ଆମ ଯୋଗର ଯେଉଁ ଲକ୍ଷ୍ୟ ରଖାହେଇଛି ରୂପାନ୍ତର, ମାନବୀୟ ଚେତନାର ରୂପାନ୍ତର, ଏବଂ ଏଇ ରୂପାନ୍ତରର ଶେଷ ପରିଣତି ଯାହାକି ହେଉଛି ଜଡ଼ ଚେତନାର ରୂପାନ୍ତର, ଶରୀରର ରୂପାନ୍ତର, ଆମ ଭିତରେ ଥିବା ପ୍ରତ୍ୟେକଟି କୋଷାଣୁର ରୂପାନ୍ତର, ଏଇ ଯେଉଁ ବିରାଟ ଲକ୍ଷ୍ୟ ରଖାହେଇଛି ତାହା ଶାରୀରିକ ଶିକ୍ଷା ବିନା, ଶରୀରକୁ ପ୍ରସ୍ତୁତ ବିନା ଅସମ୍ଭବ। ଆମେ ପିଲାମାନଙ୍କୁ କେବଳ ଶାରୀରିକ ଶିକ୍ଷା ଶିଖାଇବା ନୁହେଁ, ଆମ ଜୀବନ ଭିତରେ ଆମେ ମଧ୍ୟ ନିଜ ଶରୀରକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆମେ କେବଳ ଭାବୁ ଯେ ଆମ ଶାରୀରିକ ଶିକ୍ଷାର ବିଦ୍ୟାଳୟର ଦାୟିତ୍ୱ ଆମ ଖେଳ ଶିକ୍ଷକ ନେଇଛନ୍ତି, ସିଏ ପିଲାମାନଙ୍କୁ ଖେଳ, ଆସନ, ବ୍ୟାୟାମ ଶିଖେଇବେ। ଆମର ତ ଦାୟିତ୍ୱ ମାନସିକ ଶିକ୍ଷାର, ଆମେ କେବଳ ପାଠ ପଢ଼େଇବୁ, ଜ୍ଞାନ ଦେବୁ, ପରୀକ୍ଷା କରିବୁ, ପିଲାମାନଙ୍କର ସେଇ ମାନସିକ ଶିକ୍ଷାର ବୃଦ୍ଧିରେ ସହାୟକ ହେବୁ। କିନ୍ତୁ ତାହା ନୁହେଁ। କାରଣ ଶାରୀରିକ ଶିକ୍ଷାରେ ମା କହୁଛନ୍ତି ଶରୀରର ପ୍ରତ୍ୟେକ କ୍ରିୟାକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ମା ଲେଖିଛନ୍ତି ଯେ ପିଲାର ଏଇ ଶାରୀରିକ ଶିକ୍ଷାଟି ଜନ୍ମ ଆରମ୍ଭରୁ ଆରମ୍ଭ ହୋଇଯାଏ, ଏବଂ ଯଦି ଶରୀରର ଲକ୍ଷ୍ୟ ରୂପାନ୍ତର ହୁଏ ତାହେଲେ ଶରୀରକୁ କେତେ ଦୂର ପ୍ରସ୍ତୁତ କରିବାକୁ ପଡ଼ିବ, ସେଇ କଥାର ଗୁରୁତ୍ୱ ଆମେମାନେ ବୁଝିବା ଦରକାର। ଏବଂ ଶରୀରକୁ ନିୟନ୍ତ୍ରଣ କରିବା ବା ତା ଉପରେ କର୍ତ୍ତୃତ୍ୱ ହାସଲ କରିବାର ଯେଉଁ କେତୋଟି କଥା ମା ଶିକ୍ଷା ବହିରେ ବର୍ଣ୍ଣନା କରିଛନ୍ତି, ଗୋଟେ ହେଉଛି ଖାଦ୍ୟ, ନିଦ୍ରା ଏବଂ ପରିଷ୍କାର ପରିଚ୍ଛନ୍ନତା। ତ ଶିକ୍ଷାର ମାଧ୍ୟମରେ ଆମେ କ'ଣ ଏତିକିର ଦାୟିତ୍ୱ ନେଇପାରିବାନି? ଖାଦ୍ୟ କଥା ମା କହିଛନ୍ତି ଯେ ଖାଦ୍ୟ ହେବ ସୁଷମ ଏବଂ ଲଘୁପାକ। ଆମ ଶରୀରକୁ ଯାହା ଆବଶ୍ୟକ ଶରୀରର ଯଥାର୍ଥ ଅଗ୍ରଗତି ପାଇଁ ଯାହା ଆବଶ୍ୟକ, ତାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିବା। ଲୋଭ ମାଧ୍ୟମରେ ଖାଦ୍ୟକୁ ଗ୍ରହଣ କରିବାନି। କ'ଣ ପିଲାଙ୍କୁ ସେତିକି କଥା ଶିଖେଇ ଦେଇ ହେବନି ଯେ ତମେ ଲୋଭ ପାଇଁ ନୁହେଁ, ତମେ ତମ ଶରୀରର ଆବଶ୍ୟକତା ପାଇଁ ଖାଦ୍ୟ ଗ୍ରହଣ କରୁଛ? କ'ଣ ଆମେ ସେମାନଙ୍କ ଖାଦ୍ୟର ଯଥାର୍ଥ ରୁଚିକୁ ଜାଗ୍ରତ କରାଇ ପାରିବା ନାହିଁ? ଆମେ ଯଦି ସେଇ ଖାଦ୍ୟ ଖାଉଥିବା ଯେଉଁ ଖାଦ୍ୟ ଆମ ଶରୀରକୁ କ୍ଷତି ପହଞ୍ଚାଏ ଏବଂ ଆମ ଶିଶୁଟି ଯଦି ସେଇ ଖାଦ୍ୟ ଦେଖିଥିବ ଆମ ପାଖରେ ଯେ ଅପା ତ ଏଇ କଥା କରୁଛନ୍ତି, ତାହେଲେ ଆମେ କ'ଣ କରିବୁ? ତାମାନେ ଆମକୁ ଶାରୀରିକ ଶିକ୍ଷା ମଧ୍ୟରେ ମଧ୍ୟ କେତେ ଦୂର ସଚେତନ ହେବାକୁ ପଡ଼ିବ ଯେ ପ୍ରକୃତରେ ମୁଁ ଶିକ୍ଷାରେ କେବଳ ସ୍କୁଲ ଭିତରେ ନାହିଁ, ବିଦ୍ୟାଳୟ ଭିତରେ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ ଆଚରଣରେ, ମୋର ଘରେ, ମୋ ପରିବାରରେ, ମୋ ସମାଜରେ ଏମିତି ଆଚରଣ ଏବଂ ବ୍ୟବହାର କରୁଥିବି ଯାହାଫଳରେ ଶିଶୁଟି ଆମ ଦ୍ୱାରା ପ୍ରଭାବିତ ହେଉଥିବ। ସେ ଦେଖୁଥିବ ଶରୀରର ଆବଶ୍ୟକତା କ'ଣ ଅଛି ଏବଂ ଆମ ଦ୍ୱାରା ସିଏ ନିଜ ଶରୀରକୁ ଗଢ଼ିବା ପାଇଁ ଚେଷ୍ଟା କରୁଥିବ। ଏବଂ ଶରୀରର ଯଦି କୌଣସି ଜାଗାରେ ତ୍ରୁଟି ଏବଂ କ୍ଷୁଣତା ଥାଏ, ତା ଦେହରୁ ମଧ୍ୟ ମୁକ୍ତ ହେବା ହେଉଛି ଏ ଯୋଗର ଲକ୍ଷ୍ୟ। ଏବଂ ଶରୀରକୁ ଏଇଭଳିଆ ପ୍ରସ୍ତୁତ କରିବା ଯାହାଫଳରେ ଯେଉଁ ଉଚ୍ଚତର ଚେତନା ଏଠି ପ୍ରକାଶିତ ହେବାକୁ ଚାହୁଁଛି, ତାହା ଏଇ ଶରୀରକୁ ମାଧ୍ୟମ କରି ପ୍ରକାଶିତ ହୋଇପାରିବ ଏବଂ ଆମର ଏଇ ଜଡ଼ ଶରୀର ରୂପାନ୍ତର ହେଇ ଅତିମାନସରେ ପରିଣତ ହେବ ଏବଂ ଅତିମାନବମାନେ ପୃଥିବୀରେ ପ୍ରକାଶିତ ହେବେ। ତେଣୁ ଶାରୀରିକ ଶିକ୍ଷାକୁ ଆମେ ଏଡ଼େଇ ଦେଇ ପୂର୍ଣ୍ଣାଙ୍ଗ ଶିକ୍ଷା ଦିଗରେ ଅଗ୍ରସର ହେଇପାରିବା ନାହିଁ। ଏବଂ ଯେଉଁଟା ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, ଶ୍ରୀ ଅରବିନ୍ଦ ଯେଉଁ କଥା ଆମକୁ କହୁଥିଲେ, ନୋ ସୁପିରିୟରିଟି। ଆମ ଭିତରେ ଗୋଟେ ଧାରଣା ଅଛି ଯେ ଶିଶୁଟି କିଛି ଜାଣିନି, ତାଠାରୁ ଆମେ ଅଧିକ ଜାଣିଛୁ। କିନ୍ତୁ ଏ ଧାରଣା ହେଉଛି ଭୁଲ। ପ୍ରକୃତରେ ଆମ ଭିତରେ ଗୋଟେ ମନୋଭାବ ରହିବା ଦରକାର ଯେ ଆମେ ବଡ଼ ନୁହଁ କି ଶିଶୁଟି ବଡ଼ ନୁହଁ, ଆମେ ଉଭୟ ହିଁ ଗୋଟିଏ ଆଧ୍ୟାତ୍ମ ମାର୍ଗରେ ଅଗ୍ରସର କରୁଛୁ। ତେଣୁ ତାର ମଧ୍ୟ ଚେତନାର ଅଗ୍ରଗତି ପାଇଁ ସେ ଏଇ ଶିକ୍ଷା କେନ୍ଦ୍ରକୁ ଆସିଛି, ମୋର ମଧ୍ୟ ଚେତନାର ଅଗ୍ରଗତି ପାଇଁ ମୁଁ ଶିକ୍ଷା କେନ୍ଦ୍ରରେ ଯୋଗ ଦେଇଛି। ତେଣୁ ଚେତନାର ଦୃଷ୍ଟିକୋଣରୁ ବଡ଼ ସାନ ବୋଲି କିଛି ନାହିଁ। ମୁଁ ତା ଉପରେ ବଡ଼ ନୁହେଁ କି ସେ ମୋ ଠାରୁ ସାନ ନୁହେଁ, ବା ସିଏ କିଛି ଜାଣିନି, ମୁଁ ତା'ଠାରୁ ଅଧିକ ଜାଣିଛି ଏବଂ ମୁଁ ତାକୁ ଶିଖେଇ ଦେବାକୁ ଭାବୁଛି, ଏହି ଧାରାରୁ ମୁକ୍ତ ହେବା କଥା ମା କହୁଛନ୍ତି। ଶିକ୍ଷକର ମନ ଭିତରେ ଯେପରି କୌଣସି ଭାବ ଆଦୌ ରହିବ ନାହିଁ, ସେ ଜଣେ ଛାତ୍ର ତୁଳନାରେ ଆଉ ଜଣେ ଛାତ୍ର ପ୍ରତି ତାର ଆଦୌ କୌଣସି ପ୍ରକାରର ଅଗ୍ରରୁଚି ଅଥବା ଆସକ୍ତି ମଧ୍ୟ ରଖିବ ନାହିଁ। ଇଏ ମଧ୍ୟ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେ କ୍ଲାସ୍ରେ କୌଣସି ପିଲାକୁ ଅଧିକ ଆଦର କରିପାରିବା ନାହିଁ କି କାହାକୁ କମ୍ ଆଦର କରିପାରିବା ନାହିଁ, କାହାକୁ ଅଧିକ ପାଠ ପଢ଼ାଇବା ପାଇଁ ସହାୟକ ହୋଇପାରିବାନି, ଆଉ କାହାକୁ ଅଣଦେଖା କରିପାରିବା ନାହିଁ। କାହିଁକି ନା ଆମ ପାଖକୁ ଯିଏ ଆସିଛନ୍ତି, they are all growing souls, ସେମାନେ ସମସ୍ତେ ହେଉଛନ୍ତି ଆତ୍ମା। ତାହେଲେ ଆମେ ଜଣକୁ କେମିତି ଗୁରୁତ୍ୱ ଦେଇକି ଆଉ ଜଣକୁ ଭୁଲି ଯାଇପାରିବା? ଜଣେ ଯଦି ଅନୁପସ୍ଥିତ ରହିଛି, ଯିଏ ଭଲ ପଢ଼ୁଛି, ତା ଅନୁପସ୍ଥିତିକୁ ଖାଲି ବାରମ୍ବାର ମନେ ପକାଇବା, ଆଜି ସେ ପିଲାଟି କାହିଁ ଆସିନାହିଁ। କିନ୍ତୁ ଯେଉଁ ପିଲାଟି ବହୁତ ଦୁଷ୍ଟ ହେଉଛି, ଆମେ ଭାରି ଖୁସି ହେଇଯାଉଛୁ, ଯାହା ହଉ ଆଜି ସେ ପିଲାଟି ସ୍କୁଲକୁ ଆସିନି, ମୋ କ୍ଲାସ୍ଟା ଯାହା ହଉ ଶାନ୍ତିରେ ଚାଲିବ। ଆମ ସମସ୍ତଙ୍କ ଭିତରେ ସେ ମନୋଭାବ ରହିଛି, କିନ୍ତୁ ଏହା ଯୋଗୀର ମନୋଭାବ ନୁହେଁ। ମା କହୁଛନ୍ତି ନୋ ସେନ୍ସ ଅଫ୍ ସୁପିରିୟରିଟି, କାହା ଭିତରେ ବଡ଼ ସାନ ଏବଂ ଭେଦଭାବ ଏବଂ ଡିଷ୍ଟିଂଗୁଇସ୍ କରିବା, ପାର୍ଥକ୍ୟ କରିବାର ବୋଧ ଯେମିତି କେବେ ବି ନ ରୁହେ, ସେଥିପ୍ରତି ଆମକୁ ସତର୍କ କରାଉଛନ୍ତି। କାରଣ all are equal in spirituality. ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସମସ୍ତେ ହେଉଛନ୍ତି ସମାନ। ଆଧ୍ୟାତ୍ମିକ ଭୂମି ଭିତ୍ତିଭୂମିରେ ସମସ୍ତେ ଯେ ପରସ୍ପର ସମାନ, ସେ କଥା ସେ ଅବଶ୍ୟ ଜାଣିଥିବ ଏବଂ କେବଳ ଏକ ସହିଷ୍ଣୁତା ପରିବର୍ତ୍ତେ ତା ଭିତରେ ଏକ ପୂର୍ଣ୍ଣ ବ୍ୟାପ୍ତିବୋଧର ଶକ୍ତି ରହିଥିବ, ଗୋଟେ ବୁଝିପାରିବାର ଶକ୍ତି ରହିଥିବ। ଏବଂ ଶେଷରେ କହୁଛନ୍ତି, he is a helper, he is a guide. ଆମେ ଏ କଥା ବାରମ୍ବାର ଆଲୋଚନା କରୁଛୁ। ଏଇଟା ଶ୍ରୀ ଅରବିନ୍ଦ ତାଙ୍କର ମାନବ ଯୁଗଚକ୍ର ପୁସ୍ତକରେ କହିଥିଲେ, ହ୍ୟୁମାନ୍ ସାଇକେଲ ବହିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପିତାମାତା ଆଉ ଶିକ୍ଷକ ଉଭୟ ପିଲା ଯେପରି ନିଜେ ନିଜକୁ ଶିକ୍ଷା ଦେଇପାରିବ। ଆମେ ଏ ପ୍ରସଙ୍ଗ ଆଲୋଚନା କରିସାରିଛେ।
ଆମର ଯେଉଁ ଥ୍ରୀ ପ୍ରିନ୍ସିପଲ୍ସ ଇନ୍ ଟିଚିଂ ଶ୍ରୀ ଅରବିନ୍ଦଙ୍କର ଆମେ ଆଲୋଚନା କରିଥିଲେ ଯେ ପିଲାକୁ ଆମେ ଶିଖାଇବାକୁ ଚାହୁଁନୁ, ଆମେ ସାହାଯ୍ୟ କରୁଛୁ ଏବଂ ସିଏ ତା'ର ଯଥାର୍ଥ ଆତ୍ମାର ଅଗ୍ରଗତି ମାର୍ଗ ଦେଇ ନିଜେ ଶିକ୍ଷା ଗ୍ରହଣ କରିବାକୁ ଯାଉଛି। ତେଣୁ ଆମେ ସେଥିଲାଗି ନିଜକୁ ସମର୍ଥ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଆମେ ଅସମର୍ଥ ହେଇକି ଅଛୁ। ଆମେ ଆମ ନିଜ ଧାରାରେ ହିଁ ପିଲାଟିକୁ ଗଢ଼ିବାକୁ ଚେଷ୍ଟା କରୁଛୁ। ଆମେ ଗୋଟେ ଛାଞ୍ଚ ବନେଇଛୁ, ସେଇ ଛାଞ୍ଚ ଭିତରେ ସେଇ ମାଟି ପିଣ୍ଡୁଳାକୁ ପୂରେଇ ଆମର ଖେଳନାକୁ ପ୍ରସ୍ତୁତ କରିବାକୁ ଆମେ ଚାହୁଁଛୁ। ଆମେ ଗୋଟେ ମେସିନ୍ ଫ୍ୟାକ୍ଟ୍ରି କରିଛୁ, ଯେଉଁ ଫ୍ୟାକ୍ଟ୍ରିରେ କିଛି ଶିଶୁମାନେ ଆସିବେ ଏବଂ ସେଇ ପ୍ରଡ଼କ୍ଟ ମାନେ ବନା ହେଇକି ଗୋଟେ କାର୍ଯ୍ୟ ପାଇଁକି ପ୍ରଡ଼କ୍ସନ୍ ଯେମିତି ବାହାରେ ସେଇଭଳିଆ ବାହାରିବ। ଏଇ ମନୋଭାବ ଦ୍ୱାରା ପ୍ରକୃତରେ ଯଥାର୍ଥ ଶିକ୍ଷା ଆଗକୁ ଯାଇପାରିବ ନାହିଁ। ତେଣୁ ମା କହିଲେ, ଗୋଟେ ଶିକ୍ଷକର ଯୋଗୀର ମନୋଭାବରେ ପ୍ରଥମ ରହିବ ଯେ ସିଏ ଟାସ୍କ ମାଷ୍ଟର ନୁହେଁ, ସିଏ ହେଉଛି ହେଲ୍ପର। ସିଏ ଶିଶୁଟିକୁ ତା ନିଜ ଧାରାରେ ଗଢ଼ିବାକୁ ଚେଷ୍ଟା କରିବ ନାହିଁ, ସିଏ ତାକୁ ସ୍ୱାଧୀନତା ଦେବ, ଯାହାଫଳରେ ଶିଶୁଟି ତା ନିଜ ଧାରାରେ ନିଜକୁ ପ୍ରସ୍ଫୁଟିତ ହେବା ପାଇଁ, ଖୋଲି ଉଠିବା ପାଇଁ ଚେଷ୍ଟା କରିବ। ଗୋଟେ ସୌନ୍ଦର୍ଯ୍ୟବୋଧ, ନୈତିକ ଏବଂ ବ୍ୟବହାରିକ ସାମର୍ଥ୍ୟ ଗୁଡ଼ିକୁ ବିକାଶ କରାଇ ଆଣିପାରିବ। ସିଏ ଯେପରି ଏକ ଜୀବନ୍ତ ସତ୍ତା ରୂପେ ଅଭିବୃଦ୍ଧି ହୋଇ ଜାରି କରିପାରିବ ଏବଂ ଏକ ଜୀବନହୀନ ସାମଗ୍ରୀ ରୂପେ ଅନ୍ୟମାନେ ତାକୁ ଯେପରି ଭାବରେ ଦଳି ଚକଟି ଚାପି ଦେଇ ତିଆରି କରିବାକୁ ଇଚ୍ଛା କରୁଥିବେ, ଯେପରି ସିଏ ଆଦୌ ସେପରି କୌଣସି ଆକାର ଭିତରେ ଆବଦ୍ଧ ହୋଇ ରହିଯିବ ନାହିଁ। ଏବଂ ସେଇ କାର୍ଯ୍ୟଟି ପାଇଁ ପିଲାକୁ ଆମକୁ କ'ଣ କରିବାକୁ ପଡ଼ିବ? ସମର୍ଥ କରିବାକୁ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ। ସେଇ ସାହାଯ୍ୟର କାର୍ଯ୍ୟ ପିତାମାତାମାନେ ଏବଂ ଶିକ୍ଷକମାନେ କରିବେ। ଏବଂ ଏଇ ହେଲ୍ପରର କାର୍ଯ୍ୟ ଯଦି ସେ କରୁନାହାନ୍ତି, ତାହେଲେ ଯଥାର୍ଥ ଶିକ୍ଷାଦାନ ହେଇପାରିବ ନାହିଁ ଏବଂ ଯଥାର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା ମଧ୍ୟ ହେବା ସମ୍ଭବ ହେବ ନାହିଁ। ଏବଂ ଯେଉଁ ଶିକ୍ଷା ପ୍ରକୃତରେ ଯେଉଁ ଶିକ୍ଷା ଠାରୁ ଆରମ୍ଭ ହେବ, ମା ଲେଖିଛନ୍ତି, ଜୀବନ ବିଜ୍ଞାନ ଆମେ ଯେତେବେଳେ ପଢ଼ୁଥିଲେ, ସାଇନ୍ସ ଅଫ୍ ଲିଭିଂରେ ଆଲୋଚନା ହେଇଥିଲା। ତେଣୁ ଆମ ଭିତରେ ଯେଉଁ ଭଗବାନଙ୍କର ଚତୁର୍ଥ, ଭଗବାନଙ୍କର ଯେଉଁ ସତ୍ତାଟି ଉପସ୍ଥିତ ଅଛି, ଯାହାକୁ ଆମେ ଚୈତ୍ୟ ସତ୍ତା ବୋଲି କହୁଛୁ, ସାଇକିକ୍ ବିଙ୍ଗ ବୋଲି କହୁଛୁ, ତାଙ୍କର ଉପସ୍ଥିତିକୁ ଆମେ ଯଦି ଜାଗ୍ରତ କରାଇ ଦେଇପାରିବା, ପ୍ରଥମେ ଆମ ନିଜ ଭିତରେ ଜାଗ୍ରତ କରାଇବା ଏବଂ ଯେଉଁ ଶିଶୁମାନେ ଆମ ନିକଟକୁ ଆସିଛନ୍ତି ତାଙ୍କ ଭିତରେ ଯଦି ଜାଗ୍ରତ କରାଇ ଦେଇପାରିବା, କୌଣସି ମତେ ବିଶ୍ୱାସ ଜନ୍ମେଇ ଦେଇପାରିବା ଯେ ତୁମ ଭିତରେ ଭଗବାନ ଅଛନ୍ତି, ତୁମ ଭିତରେ ମା ଅଛନ୍ତି, ଯଦି ଏଇ ବିଶ୍ୱାସଟି ପିଲା ଭିତରେ ଜାଗ୍ରତ କରାଇ ଦେଇପାରିବା, ତାହେଲେ ଆମର ଯେଉଁ ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣିକ ଶିକ୍ଷା, ଆମର ଯେତେ ଶିକ୍ଷାର ଧାରା ଆମେ ଚେଷ୍ଟା କରୁଛୁ, ସେ ସବୁ ଧାରା ସହଜ ଏବଂ ସୁଗମ ହେଇଯିବ। କାରଣ ମା କହୁଛନ୍ତି, ଚୈତ୍ୟ ଦ୍ୱାରା ତ ସେ ପରିଚାଳିତ ହେଉଥାଏ। ଆମେ କେବଳ ତା ଚୈତ୍ୟ ଭାବକୁ ମନ, ପ୍ରାଣ, ଶରୀରର ଅଗ୍ରଗତି କରିବାର ଚାପରେ ଲଦି ଦେଉ ଏବଂ ସେହି ଚୈତ୍ୟ ଭାବଟି ତାର ନିମ୍ନକୁ ଦାବି ହେଇ ରହିଯାଏ। ସେ ଚୈତ୍ୟ ସତ୍ତାଟି ତାର ସମ୍ମୁଖରେ ହିଁ ଥାଏ, ସ୍ୱାଭାବିକ ଭାବରେ ତାହା ପ୍ରକାଶିତ ହୋଇପାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଯେହେତୁ ଆମ ଚୈତ୍ୟ ସତ୍ତା ସହ ସମ୍ପର୍କିତ ନ ହୋଇ ଆମ ମନର ଜ୍ଞାନ ମାଧ୍ୟମରେ, ଆମର ଚିନ୍ତା ମାଧ୍ୟମରେ ତାଙ୍କୁ ଗଢ଼ିବାକୁ ଆରମ୍ଭ କରୁ, ସେତେବେଳେ ତା ଭିତରେ ଥିବା ଚୈତ୍ୟ ଭାବଟି ପଛଘୁଞ୍ଚା ଦେଇ ତଳକୁ ଲୁଚିଯାଏ। ତେଣୁ ମା କହିଲେ ଯେ ଚୈତ୍ୟ ଶିକ୍ଷାରେ ମା ଯେଉଁ 12ଟି କଥା କହିଛନ୍ତି, ଆଉ କେହି କେହି ତାକୁ 10ଟି ପଏଣ୍ଟ ମଧ୍ୟ କରୁଛନ୍ତି, ତାର ମୁଖ୍ୟ କଥା ହେଉଛି ଯେ ଆମେ ଯଦି ପ୍ରକୃତରେ ମାଙ୍କର ଉପସ୍ଥିତିକୁ ଜାଗ୍ରତ କରିବାକୁ ଚାହୁଁଛୁ, ତେଣୁ ଆମ କ୍ଲାସରୁମ୍ ଭିତରେ ଆମର ମୁଖ୍ୟ କାର୍ଯ୍ୟ ହେଉଛି ଆମେ ମାଙ୍କ ପ୍ରତି ଅଧିକରୁ ଅଧିକ ସଚେତନ ହେବା। ଆଉ ଯେଉଁ କଥା ଭାଇ କିଛି ଦିନ ତଳେ ମଧ୍ୟ ତା ଇଣ୍ଟ୍ରୋଡକ୍ସନରେ କହୁଥିଲେ ଯେ ଆମେ ମାଙ୍କ ଉପସ୍ଥିତିକୁ ଧରି ଆମେ କ୍ଲାସରୁମ୍ ଭିତରକୁ ଯିବା, ଏଇଟା ଆମ ଯୋଗ ସାଧନାର ପ୍ରଥମ ମାର୍ଗ ହେବ। ଏବଂ ଖାଲି ଆମେ ମାଙ୍କ ଉପସ୍ଥିତିକୁ ଯିବା ନାହିଁ, ପ୍ରତ୍ୟେକ କର୍ମ ପୂର୍ବରୁ, ଆମ ଦୈନନ୍ଦିନ ଜୀବନର ପ୍ରତ୍ୟେକ କର୍ମ ପୂର୍ବରୁ ଆମେ ଯେମିତି ସବୁ କଥା ମାଙ୍କୁ ଜଣେଇ କରୁଥିବା, ମାଙ୍କୁ ପ୍ରେୟାର କରୁଥିବା। ମା ସେଇ କଥା ଲେଖିଛନ୍ତି ଚୈତ୍ୟ ଉପଲବ୍ଧି ପାଇଁ। ମା ଲେଖିଲେ, ଖାଇବା ପୂର୍ବରୁ, ନିଦ୍ରା ଯିବା ପୂର୍ବରୁ, କୌଣସି କାମ କରିବା ପୂର୍ବରୁ, କାହାକୁ କିଛି କହିବା ପୂର୍ବରୁ, ପ୍ରତି ମୁହୂର୍ତ୍ତରେ ଆମେ ଯଦି ମାଙ୍କୁ ସ୍ମରଣ କରି ସେ କାର୍ଯ୍ୟଟି କରୁଥିବା, ତାହେଲେ ସେ ଚୈତ୍ୟ ଉନ୍ମୀଳନ ଦିଗରେ ଆମେ ଅଗ୍ରସର ହେଇପାରିବା ଏବଂ ଏଇ କଥାଟିକୁ ମଧ୍ୟ ଆମେ ଆମ ପିଲାମାନଙ୍କୁ କହିପାରିବା। ଯଦି ସେ ପାଠ ପାଇଁ ବ୍ୟାକୁଳ ହେଉଛି, ତାର ମନେ ରହୁନାହିଁ, ସେ ଦୁଷ୍ଟ ହେଉଛି। ବହୁତ ଆମର ପୁରୁଣା ଅପା ଭାଇମାନେ ଅଛନ୍ତି, ଆମେ ତାଙ୍କଠୁ ଦେଖିଛୁ, ସମସ୍ତେ କହନ୍ତି, ତୁ ଆଜି ଯାଇ ମାଆଙ୍କୁ କହିକି ଆ, ତୁ ଯେଉଁ ମିଛ କଥା କହିଛୁ ତୋତେ ମୁଁ ଦଣ୍ଡ ଦେଉନାହିଁ, ତୋ ଦଣ୍ଡ ବଦଳରେ ମୁଁ ତୋତେ ଗୋଟେ କଥା କହୁଛି ଯେ ତୁ ଯେଉଁ ମିଛ କଥାଟି କହିଛୁ ଆଉ କେବେ ଏଇ ମିଛ କଥା କହିବୁ ନାହିଁ, ତୁ ଯାଇ ମାଆଙ୍କ ପାଖରେ କହିଦେଇ ଆ। ତ ଆମେ ଯେତେବେଳେ ସବୁବେଳେ ଆମ ଅଭ୍ୟାସ ଭିତରେ ରଖିଥିବା ଯେ ମୁଁ ମାଆଙ୍କୁ କହିବାକୁ ଚାହୁଁଛି, ମାଆଙ୍କୁ ଜଣେଇ ସବୁ କାର୍ଯ୍ୟ କରିବାକୁ ଚାହୁଁଛି, ମାଆଙ୍କୁ ଗୋଟେ ମିନିଟ୍ ଧ୍ୟାନ କରିକି ମୋ କ୍ଲାସ୍ ଆରମ୍ଭ କରିବାକୁ ଚାହୁଁଛି, ସେ କାର୍ଯ୍ୟଟିକୁ ଯଦି ଆମେ ଅଧିକ ଗୁରୁତ୍ୱ ଦେଇପାରିବା, ତାହେଲେ ଯଥାର୍ଥ ଚୈତ୍ୟ ଶିକ୍ଷା ଆମ ଭିତରେ ଚୈତ୍ୟ ଉନ୍ମୀଳନ ହେବାରେ ଅଗ୍ରସର ହେବ ଏବଂ ପିଲାମାନଙ୍କ ଭିତରେ ମଧ୍ୟ ତାହା ସହାୟକ ହୋଇପାରିବ। ପିଲାମାନଙ୍କର ମଧ୍ୟ ସେଇ ଯେଉଁ ସଚେତନତା ବୃଦ୍ଧି ପାଇବ ଯେ ସଦାସର୍ବଦା ମା ଆମ ନିକଟରେ ଉପସ୍ଥିତ ଅଛନ୍ତି। ଇଏ ଚୈତ୍ୟ ଶିକ୍ଷାର ପ୍ରଥମ ପଏଣ୍ଟ। ଏବଂ ଶ୍ରୀ ଅରବିନ୍ଦ ସେଇ ଯେଉଁ ବାଣୀଟି ଦେଇଛନ୍ତି ଯେ always behave as if the mother was looking at you, because indeed she is always present. ସଦାସର୍ବଦା ମା ଆମ ନିକଟରେ ଉପସ୍ଥିତ ଅଛନ୍ତି, ଆମକୁ ପରିଚାଳିତ କରୁଛନ୍ତି, ଆମକୁ ଆଗେଇ ନେଉଛନ୍ତି, ଆମର ସବୁ କ୍ରିୟାକଳାପକୁ ଦେଖୁଛନ୍ତି। ଯଦି ଏଥିପ୍ରତି ଆମେ ସଚେତନ ହେଇପାରିବୁ, ତାହେଲେ ଏଇ ଚୈତ୍ୟ ଶିକ୍ଷାଟି ଅତି ସହଜରେ ହେଇପାରିବ ଏବଂ ଅତି ସହଜରେ ତା ଭିତରେ ଥିବା ଭଗବାନଙ୍କ ଉପସ୍ଥିତିକୁ, ଭଗବାନ ସତରେ ଅଛନ୍ତି ସେଇ ଯେଉଁ ବିଶ୍ୱାସକୁ ସେ ଜାଗ୍ରତ କରିପାରିବ। ଏବଂ ସେଇ ବିଶ୍ୱାସଟି ଯଦି ତା ଭିତରେ ଆସିଗଲା ଯେ ପ୍ରକୃତରେ ମୁଁ ଯେଉଁ ପାଠ ପଢ଼ୁଛି, ମୁଁ ଯେଉଁ ନିଜ ଜୀବନଟି ବଞ୍ଚୁଛି, ଇଏ ମୋ ପାଇଁ ନୁହେଁ, ପ୍ରକୃତରେ ମା ମୋ ଭିତରେ ଅଛନ୍ତି ଏବଂ ସେଇ ମାଆଙ୍କ ପାଇଁ ହିଁ ମୁଁ ଜୀବନ ବଞ୍ଚୁଛି, ସେଇ ମାଆଙ୍କ ପାଇଁ ମୁଁ ପାଠ ପଢ଼ୁଛି, ସେଇ ମାଆଙ୍କ ପାଇଁ ମୁଁ ସବୁ କାର୍ଯ୍ୟ କରୁଛି, ଯଦି ଏତିକି ଅନୁଭବ ଆସିଗଲା, ତାହେଲେ ଚୈତ୍ୟ ଶିକ୍ଷାର କାର୍ଯ୍ୟ ଆରମ୍ଭ ହୋଇଗଲା। ତେଣୁ ଆମକୁ ସେଇ ଯୋଗୀର ମନୋଭାବ ନେଇ ଏଇ ଶିକ୍ଷାକୁ, ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଆଗେଇ ନେଇଯିବାର ଆବଶ୍ୟକତା ଅଛି। ଆମେ ଗୋଟେ କଥା କରିପାରିବା ଯେ ଅଧିକରୁ ଅଧିକ ଯଦି ଆମେ ମା ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ସମ୍ପର୍କିତ ଗ୍ରନ୍ଥ ଗୁଡ଼ିକୁ ପଢ଼ିବା, ଅଧ୍ୟୟନ କରିବା, ଖାଲି ଅଧ୍ୟୟନ ନୁହେଁ, ଧୀରେ ଧୀରେ ତାକୁ ଜୀବନରେ ଉତାରି ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ଦେଖିବା ପ୍ରକୃତରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା ଆଗେଇ ଆସିଛି ଯେଉଁ କାର୍ଯ୍ୟ ପାଇଁକି, ଯେଉଁ ଲକ୍ଷ୍ୟ ତାର ରହିଛି, ସେ ଲକ୍ଷ୍ୟ ଦିଗରେ ସେ ଆଗେଇ ଯାଇପାରିବ। ଏବଂ ଆମମାନଙ୍କର ଯେଉଁ ଦାୟିତ୍ୱ ଏବଂ ଭରସା ମା ଆମକୁ ଆମ ଉପରେ ରଖିଛନ୍ତି ଯେ ଆମେ ନିଶ୍ଚୟ ସେଇ ଦିଗରେ ଚେଷ୍ଟା କରିବା, ମା ଆମକୁ ଡାକି ଆଣିଛନ୍ତି, ସେଇ କାର୍ଯ୍ୟରେ ଆମେ ନିଶ୍ଚୟ ସହାୟକ ହେବା। ଆହୁରି ଅନେକ ଗୁଡ଼ିଏ ଆଲୋଚନା ଥିଲା, ପାୱାର ପଏଣ୍ଟ ବି ରହିଛି ଯେ କ୍ଲାସରୁମ୍ ଭିତରେ ଫ୍ରି ପ୍ରୋଗ୍ରେସ୍ କ୍ଲାସ୍ ହଉ, ଅନ୍ୟାନ୍ୟ ସବଜେକ୍ଟସ୍ ହଉ, ପିଲାମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର, ଶିକ୍ଷକମାନଙ୍କ ପ୍ରତି ପ୍ରଶ୍ନ ଉତ୍ତର, ସବୁ କଥା ମା ଟିକନିକ ଶିକ୍ଷା ପ୍ରସଙ୍ଗ ପୁସ୍ତକରେ ଲେଖିଛନ୍ତି। ତାକୁ ମୁଁ ଆଉ ସେମିତି ଅଧିକ ସମୟ ନେଇକି ଆଲୋଚନା କରିବାକୁ ଚାହୁଁନାହିଁ ଏବଂ ଆଶା ରଖିବି ଆପଣମାନେ ଆକୁ ନିଜେ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରିବେ। ନିଜ ହୃଦୟ ଭିତରେ ସେଇ ଯୋଗଟିଏ ମନୋଭାବ ନେଇକି ଏଇ ମାଆଙ୍କ କାର୍ଯ୍ୟରେ କରିବା ପାଇଁ ଆହୁରି ଆଗ୍ରହ ଉଦ୍ଦୀପନା ଜାରି ରଖିବେ। ତେଣୁ ମାଆଙ୍କର ଜୟ ହେଉ, ମାଆଙ୍କର ଜୟ ହେଉ। ମାଆଙ୍କ କାର୍ଯ୍ୟରେ ଯେମିତି ଆମେ ଅଗ୍ରସର ହେଇପାରିବା, ସେଇଥିପାଇଁ ଆମକୁ ସେ ଯୋଗ୍ୟ କରନ୍ତୁ। ସେଇଥିପାଇଁ ଏଇ ଯେଉଁ କ୍ୟାମ୍ପ ହେଉଛି, ଆମେମାନେ ଆସିଛୁ, ସଚେତନ ଭାବରେ ଯୋଗ ଦେଉଛୁ, ସେଇ କାର୍ଯ୍ୟ ପ୍ରତି ଯେମିତି ଏହା ସହାୟକ ହେଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଏବଂ ରହୁଛି। ବନ୍ଦେ ମାତରମ୍।